ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି କାଦମ୍ବରୀ। ତେବେ ଆଲୋଚନା କରିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ତେବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ ଧାମନଡଙ୍ଗା ପଞ୍ଚାୟତରୁ। ତେବେ ଧାମନଡଙ୍ଗା ପଞ୍ଚାୟତରେ ଦୀର୍ଘ ଦିନ ଧରି ପାଣି ସମସ୍ୟା ଦେଖିବାକୁ ମିଳିଛି। ତେବେ ଏହି ଅଞ୍ଚଳରେ ଯଦି କହିବା, ଏହି ସମସ୍ୟା ବର୍ଷେ କି ବି 2 ବର୍ଷର ସମସ୍ୟା ନାହିଁ, ଅନେକ ବର୍ଷ ଧରି ପାଣି ସେଠାରେ ମିଳୁନାହିଁ, ଯାହାଫଳରେ କି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ଗୋଟିଏ ବର୍ଷ ଯଦି କହିବା, ସରକାରଙ୍କ ବସୁଧା ଯୋଜନା ମାଧ୍ୟମରେ ଘର ଘରକୁ ପାଇପ୍ ମଧ୍ୟ ବିଛାଯାଇଛି, ପାଇପ୍ କନେକ୍ସନ ମଧ୍ୟ କରାଯାଇଛି। କିନ୍ତୁ ଅନ୍ୟପଟେ ରାସ୍ତା କାମ ଯେତେବେଳେ ତିଆରି କରାଯାଇଛି ଏବଂ ରାସ୍ତା କାମ ଯେଉଁ ଠିକାଦାର ନେଇଛନ୍ତି, ଠିକାଦାର ପାଇପ୍ ଗୁଡ଼ିକୁ, ବିଛା ଯାଇଥିବା ପାଇପ୍ ଗୁଡ଼ିକୁ ଭାଙ୍ଗି ଦେଇଛନ୍ତି, ଯାହାଫଳରେ କି ପାଇପ୍ ପାଣି ଗାଁ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଅଧା ରାସ୍ତାରେ ରହିଯାଉଛି। ତେବେ ଏହି ଅଭିଯୋଗ ନେଇ ସେମାନେ ଠିକାଦାରଙ୍କ ବିରୋଧରେ ଅଭିଯୋଗ ନେଇ ଅନେକ ବାର ସରପଞ୍ଚ, ସ୍ଥାନୀୟ ବିଡିଓକୁ ମଧ୍ୟ ଜଣାଇଛନ୍ତି, କିନ୍ତୁ କୌଣସି ପ୍ରକାର ଏହି ସମସ୍ୟାର ସମାଧାନ କରାଯାଇ ନାହିଁ, ଯାହାଫଳରେ କି ପାଣି ଟୋପାଇବା ପାଇଁ ଡହଳ ବିକଳ ହେଉଛନ୍ତି ଅଞ୍ଚଳବାସୀମାନେ। ତେବେ ଏହି ସମସ୍ୟା ଯଦି କହିବା, ପାଣି ସମସ୍ୟାକୁ ନେଇ ଅନେକ ବାର ଗ୍ରାମବାସୀମାନେ ଗରା ବାଲ୍ଟି ଧରି ରାସ୍ତା ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଗୋଟିଏ ପ୍ରକାର ଚେତାବନୀ ମଧ୍ୟ ଅନେକ ବାର ଦିଆଗଲାଣି, କିନ୍ତୁ ତଥାପି ବ୍ଲକ ଅଧିକାରୀ, ସ୍ଥାନୀୟ ସରପଞ୍ଚ ଏହା ଉପରେ ବ୍ୟବସ୍ଥା କରିବାର କୌଣସି ନାଁ ଧରୁନାହାନ୍ତି। ଅର୍ଥାତ୍ ପାଣି ଗୋଟିଏ ପଟେ ମିଳୁନି, ଅନ୍ୟପଟେ ଯଦି କହିବା ଟ୍ୟାଙ୍କର ମାଧ୍ୟମରେ ପାଣି ମଧ୍ୟ ଯୋଗାଇ ଦିଆଯାଉନାହିଁ, ଯାହାଫଳରେ କି ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ଚିତ୍ର ଆସିଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ ଧାମନଡଙ୍ଗା ପଞ୍ଚାୟତରୁ। ତେବେ ଯଦି କହିବା, ଏହି ପଞ୍ଚାୟତରେ ପାଖାପାଖି 15,000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି, କିନ୍ତୁ 15,000 ଲୋକ ଯଦି କହିବା ପାଣି ସମସ୍ୟାରେ ଜୁଝି ହେଉଛନ୍ତି। ତେବେ ପାଖାପାଖି ଏହି ଯେଉଁ ସମସ୍ୟା ଆସିଛି, ଧାମନଡଙ୍ଗା ଯେଉଁ ପଞ୍ଚାୟତ ଆସିଛି, ମାତ୍ର କଣ୍ଟାବାଞ୍ଜିରୁ 2 କିଲୋମିଟର ଦୂରରେ ଏହି ପଞ୍ଚାୟତଟି ଅବସ୍ଥିତ ରହିଛି। ତଥାପି ଯଦି କହିବା, ଦୀପତଳ ଯେଉଁଭଳି ଭାବେ ଅନ୍ଧାର ରହିଛି, ସେହିଭଳି କଣ୍ଟାବାଞ୍ଜି ଅଞ୍ଚଳରୁ 2 କିଲୋମିଟର ରାସ୍ତାରେ ଥିବା ଏହି ଗ୍ରାମ ପଞ୍ଚାୟତକୁ ପାଣି ସମସ୍ୟାର ଅନେକ ଦିନ ଧରି ଅସୁବିଧା ରହୁଛି, ଯାହାଫଳରେ କି ଲୋକମାନେ ଅନେକ ସମସ୍ୟାରେ ଜୁଝି ହେଉଛନ୍ତି, ଅର୍ଥାତ୍ କଷ୍ଟ ପାଉଛନ୍ତି। ତଥାପି ଏହି ଗାଁରେ ପାଣି ସମସ୍ୟାର ସମାଧାନ କରାଯାଉନାହିଁ ଏବଂ ଯାହାକି ଗାଁ ଲୋକମାନେ ଗୋଟିଏ ପ୍ରକାର ଅଭିଯୋଗ କରିଛନ୍ତି କି ବ୍ଲକ ଅଧିକାରୀ ଏବଂ ସ୍ଥାନୀୟ ସରପଞ୍ଚଙ୍କ ଖାମଖିଆଲି ମନୋଭାବ ଯୋଗୁଁ ବର୍ତ୍ତମାନ ଲୋକମାନେ ପାଣି ପାଉନାହାନ୍ତି ଏବଂ ଏହାକୁ ନେଇ ଅନେକ ବାର ଚେତାବନୀ ଦିଆଗଲାଣି, ଅନେକ ବାର ରାସ୍ତାରୋକ କରାଗଲାଣି, ଗରା ବାଲ୍ଟି ଧରି ପ୍ରତିବାଦ ମଧ୍ୟ କରାଗଲାଣି, ବିକ୍ଷୋଭ ମଧ୍ୟ କରାଗଲାଣି, କିନ୍ତୁ କୌଣସି ପ୍ରକାର ଉପରସ୍ଥ ଅଧିକାରୀଙ୍କ ଉପରେ ଫରକ ପଡ଼ୁନି। ଅର୍ଥାତ୍ ସମ୍ପୂର୍ଣ୍ଣ ଦୃଷ୍ଟି ଅଢ଼ୁଆଳରେ ଏହି ଧାମନଡଙ୍ଗା ପଞ୍ଚାୟତ ରହିଯାଇଥିବା କହିଛନ୍ତି। ପାଣି ସମସ୍ୟା ସହ ଅନେକ ସମସ୍ୟା ମଧ୍ୟ ରହିଛି, କିନ୍ତୁ ବର୍ତ୍ତମାନ ଯେହେତୁ ଖରାଦିନ ଚାଲିଛି ଏବଂ ଖରାଦିନେ ଯଦି କହିବା ଏହି ଅଞ୍ଚଳଗୁଡ଼ିକରେ ପାଣି ମିଳେ ନାହିଁ, କାହିଁକିନା ସ୍ଥାନୀୟ କୂଅ ପୋଖରୀ ସବୁ ଶୁଖି ଯାଇଥାଏ ଏବଂ ଯାହାଫଳରେ କି ଲୋକମାନେ ପାଣି ମଧ୍ୟ ପାଇପାରୁନାହାନ୍ତି ଏବଂ ନା ଟ୍ୟାଙ୍କର ମାଧ୍ୟମରେ କୌଣସି ପ୍ରଶାସନିକ ଅଧିକାରୀମାନେ ପାଣି ଦେଇପାରୁଛନ୍ତି। ତେବେ ଗୋଟିଏ ପ୍ରକାର ବର୍ତ୍ତମାନ ଚେତାବନୀ ଦେଇଛନ୍ତି, ଏହି ସମସ୍ୟାର ଯଦି ସମାଧାନ କରା ନଯାଏ ତାହେଲେ ଆଗକୁ ରାସ୍ତାରୋକ କରାଯିବା ସହ କୌଣସି ଜନପ୍ରତିନିଧିମାନଙ୍କୁ ଗାଁ ମଧ୍ୟକୁ ପ୍ରବେଶ କରାଇଦେବୁନି କହି ସିଧାସଳଖ ଚେତାବନୀ ମଧ୍ୟ ଦେଇଛନ୍ତି। ଅନ୍ୟପଟେ ଯଦି କହିବା, ଯେଉଁ ଠିକାଦାରଙ୍କ ଫାଇଦା ପାଇଁ ଏଠି ପାଣି ଟାଙ୍କି ମଧ୍ୟ ନିର୍ମାଣ କରାଯାଇଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଯେତେବେଳେ କାର୍ଯ୍ୟ ଆରମ୍ଭ ସମୟରେ ଗ୍ରାମରେ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ କରିଥିଲେ, କିନ୍ତୁ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଅଧିକ ଫାଇଦା ପାଇଁ ନିମ୍ନମାନର କାର୍ଯ୍ୟ ଏଠି କରାଯାଇଥିବାରୁ ବର୍ତ୍ତମାନ ପାଣି ପାଇଁ ଅଞ୍ଚଳବାସୀ ହଇରାଣ ହେଉଥିବା ଗାଁ ଲୋକମାନେ ମଧ୍ୟ କହିଛନ୍ତି। ତେବେ ଲିଖିତ ଭାବେ ମଧ୍ୟ ଦାବି କରାଯାଇଛି, ବିଭାଗୀୟ ଯନ୍ତ୍ରୀକୁ ଗ୍ରାମବାସୀମାନେ ଲିଖିତ ଦାବି କରିଛନ୍ତି, ତଥାପି ଏହି ସମସ୍ୟାର ସମାଧାନ କରାଯାଉନାହିଁ, ଯାହାଫଳରେ କି ଲୋକମାନେ ପାଣି ଟୋପାଇବା ପାଇଁ ଖରାଦିନେ ଡହଳ ବିକଳ ହେଉଛନ୍ତି। ଅନ୍ୟପଟେ ଯଦି କହିବା, ପାଖରେ କୌଣସି କୂଅ ଯଦି ରହୁଛି, ସେ କୂଅ ମଧ୍ୟ ଶୁଖିଗଲାଣି, ପାଖରେ ପୋଖରୀ ମଧ୍ୟ ରହିଛି, ପୋଖରୀରେ ମଧ୍ୟ ପାଣି ନାହିଁ। ଯଦି କହିବା ଗାଧୁଆ ପାଧୁଆ ପାଇଁ ମଧ୍ୟ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କ ବସୁଧା ଯୋଜନାର ଯଦି କହିବା ଫଳକ ସବୁ ଜାଗାରେ ଦେଖିବାକୁ ମିଳୁଛି, ଅର୍ଥାତ୍ ବସୁଧା ଯୋଜନା ମାଧ୍ୟମରେ ଫଳକ ଲଗାଯାଇଛି, ପାଇପ୍ ବିଛାଯାଇଛି, ଟ୍ୟାଙ୍କର ମଧ୍ୟ ଯଦି କହିବା ପାଣି ଟାଙ୍କି ମଧ୍ୟ କରାଯାଇଛି, କିନ୍ତୁ କୌଣସି ପ୍ରକାର ପାଣି ଟୋପାଏ ପାଉନାହାନ୍ତି ଅଞ୍ଚଳବାସୀ, ଯାହାଫଳରେ କି ବର୍ତ୍ତମାନ ଲୋକମାନେ ଗରା ବାଲ୍ଟି ଧରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ପାଇପ୍ ମଧ୍ୟ ବିଛାଯାଇଛି, ଆପଣ ଦେଖିପାରୁଥିବେ। ରାସ୍ତା କାମ ହେଉଥିବା କହି ଠିକାଦାର, ଯେଉଁ ଠିକାଦାର ରାସ୍ତା କାମ ପାଇଁ ଠିକା ନେଇଛନ୍ତି, ସେହି ଠିକାଦାର ପାଇପ୍ ଗୁଡ଼ିକୁ ଭାଙ୍ଗି ଦେଇଛନ୍ତି। ଅର୍ଥାତ୍ ପାଇପ୍ ଗୁଡ଼ିକୁ ଭାଙ୍ଗିଦେବା ପରେ ମରାମତି ମଧ୍ୟ କରିବାର ନାଁ ଧରୁନାହାନ୍ତି, ଯାହାଫଳରେ କି ଲୋକମାନେ ପାଣି ପାଉନାହାନ୍ତି। ଏବଂ ଅନେକ ମହିଳା ଯଦି କହିବା ପାଖାପାଖି 2ରୁ 3 କିଲୋମିଟର ରାସ୍ତା ଚାଲି ଚାଲି ଯାଇ ପାଣି ଆଣୁଥିବା ଗୋଟିଏ ପ୍ରକାର ଅଭିଯୋଗ ହୋଇଛି। ତେବେ ଏହି ଅଭିଯୋଗ ନେଇ ସେମାନେ ଅନେକବାର ସରପଞ୍ଚ ବିଡିଓକୁ ମଧ୍ୟ ଯଦି କହିବା ଦାବି କରିଲେଣି, ପ୍ରତିବାଦ କରିଲେଣି, କିନ୍ତୁ କୌଣସି ପ୍ରକାର ଏହି ସମସ୍ୟାର ସମାଧାନ କରାଯାଉନାହିଁ। କିନ୍ତୁ ଏହି ଯେତେବେଳେ ଖରା ଆସେ ପ୍ରତ୍ୟେକ ବର୍ଷ ଏହି ସମସ୍ୟା ଦେଖିବାକୁ ମିଳେ, ଅର୍ଥାତ୍ ପ୍ରତିବର୍ଷ ଏହି ପାଣି କଷ୍ଟ ଲୋକମାନେ କଷ୍ଟ ପାଇଥାନ୍ତି। କିନ୍ତୁ ଯଦି କହିବା ଏହି ନିର୍ବାଚନ ସମୟ ମଧ୍ୟ ରହିଛି, ଅନେକ ନେତା ମନ୍ତ୍ରୀ ଆସୁଛନ୍ତି, ଅନେକ ଜନପ୍ରତିନିଧି ମଧ୍ୟ ଆସୁଛନ୍ତି ଏବଂ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, କିନ୍ତୁ ନିର୍ବାଚନ ସରିଗଲା ପରେ କୌଣସି ପ୍ରକାର ଯଦି କହିବା ଏ ସମସ୍ୟାର ସମାଧାନ କରାଯାଉନାହିଁ। ଅର୍ଥାତ୍ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି, କିନ୍ତୁ ପାଣି ସମସ୍ୟାରେ ଅନେକ କଷ୍ଟ ପାଉଛନ୍ତି ଅଞ୍ଚଳବାସୀମାନେ। ତେବେ ବର୍ତ୍ତମାନ ସରପଞ୍ଚ ବ୍ଲକ ଅଧିକାରୀଙ୍କୁ ମଧ୍ୟ ଲିଖିତ ଭାବରେ ଦାବି କରାଗଲାଣି ଏବଂ ଦାବି କରାଗଲେ ମଧ୍ୟ ବ୍ଲକ ଅଧିକାରୀ ନା ସ୍ଥାନୀୟ ସରପଞ୍ଚ ନା କୌଣସି ପ୍ରଶାସନିକ ଅଧିକାରୀମାନେ ଏହା ପ୍ରତି ଦୃଷ୍ଟି ଦେଇଛନ୍ତି ଏବଂ ଯାହାଫଳରେ କି ଲୋକମାନେ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି ଖରାଦିନେ। ତେବେ ଯଦି କହିବା ଗାଧେଇବା, ଲୁଗା ସଫା କରିବା ତ ଦୂରର କଥା, ପାଣି ପିଇବା ପାଇଁ ମଧ୍ୟ ଗୋଟିଏ ପ୍ରକାର ଲୋକମାନେ ପାଉନାହାନ୍ତି, ଯାହାଫଳରେ କି 2ରୁ 3 କିଲୋମିଟର ଚାଲି ଚାଲି ଯାଇ ପାଣି ପିଇବା ପାଇଁ ଆଣୁଛନ୍ତି ଅଞ୍ଚଳବାସୀମାନେ। ଗାଁର ମହିଳାମାନେ, ପୁରୁଷମାନେ ହାତରେ ଗରା ବାଲ୍ଟି ଧରି 2ରୁ 3 କିଲୋମିଟର ଯାଇ ପାଣି ଆଣୁଛନ୍ତି। ତେବେ ଏହାକୁ ନେଇ ଅନେକ ବାର ଦାବି କରାଗଲାଣି ଏବଂ ଆଉ କିଛି ସମୟ ପରେ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହେବେ ଏବଂ ସିଏ ସମ୍ପୂର୍ଣ୍ଣ ଦୃଶ୍ୟ ମଧ୍ୟ ଆମକୁ ଦେଖାଇବେ କି କିଭଳି ଲୋକମାନେ ସେଠାରେ ଅଛନ୍ତି ଏବଂ କେତେ ସମସ୍ୟା, କେତେ କଷ୍ଟରେ ସେମାନେ ରହୁଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଧାମନଡଙ୍ଗା ପଞ୍ଚାୟତରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତୁଳସୀରାମ ଯୋଡ଼ି ହୋଇଛନ୍ତି। ତୁଳସୀରାମ, ଯେଭଳି ଭାବେ ବର୍ତ୍ତମାନ ପାଣି ସମସ୍ୟା ସବୁଠାରୁ ଅଧିକା କଷ୍ଟ ହେଉଛି ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ଯଦି କହିବା, ତେବେ ଆପଣ ମଧ୍ୟ ଭିଜୁଆଲ ଦେଖିପାରୁଥିବେ ଅନେକ ମହିଳା ସେଠାରେ ଉପସ୍ଥିତ ଅଛନ୍ତି। ଅନେକ ମହିଳା ବର୍ତ୍ତମାନ ଦାବି କରୁଛନ୍ତି, କାହିଁକିନା ଯେତେବେଳେ ଏହି ସମସ୍ୟାକୁ ସେମାନେ ଅତି ନିକଟରୁ ଦେଖିଛନ୍ତି, ତେବେ କୋଉଠି ନା କୋଉଠି ସେମାନେ ମଧ୍ୟ ଦାବି କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ତୁଳସୀରାମ ଅଛନ୍ତି। ତୁଳସୀରାମ, ଯଦି କହିବା ଯେଭଳି ଭାବେ ବର୍ତ୍ତମାନ ପାଣି ସମସ୍ୟାକୁ ନେଇ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ବାରମ୍ବାର ସରପଞ୍ଚକୁ ବର୍ତ୍ତମାନ ଏହାକୁ ନେଇ ଅନେକ ବାର ସେମାନେ ସରପଞ୍ଚକୁ ଗୋଟିଏ ପ୍ରକାର ଦାବି କରିଛନ୍ତି ଏବଂ ବ୍ଲକ ଅଧିକାରୀକୁ ମଧ୍ୟ ଦାବି କରିଛନ୍ତି, તે କୌଣସି ପ୍ରକାର ସମସ୍ୟାର ସମାଧାନ କରାଯାଉନାହିଁ। ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଥିବେ କି କିଭଳି ଭାବେ ମହିଳାମାନେ ଏକତ୍ରିତ ହୋଇଛନ୍ତି, ମେଳି ବାନ୍ଧିଛନ୍ତି ଏବଂ ଗୋଟିଏ ପ୍ରକାର ନାରା ଦେଇଛନ୍ତି, ପ୍ରଥମେ ପାଣି ସମସ୍ୟାର ସମାଧାନ କରାଯାଉ ଏବଂ ତାପରେ ଆମେ ଯଦି କହିବା ଭୋଟ ଦେବା ପାଇଁ ପ୍ରସ୍ତୁତ ହେବୁ। କିନ୍ତୁ ବର୍ତ୍ତମାନ ସିଧାସଳଖ ଆମେ ରିପୋର୍ଟରଙ୍କ ପାଖକୁ ଯିବା, ତୁଳସୀରାମଙ୍କ ପାଖକୁ ଯିବା। ତୁଳସୀରାମ, ଯଦି କହିବା ଯେଭଳି ଭାବେ ଧାମନଡଙ୍ଗା ପଞ୍ଚାୟତରେ ଦୀର୍ଘ ଦିନ ଧରି ପାଣି ସମସ୍ୟା ଦେଖିବାକୁ ମିଳିଛି ଏବଂ ପାଣି ଟୋପାଇବା ପାଇଁ ଅଞ୍ଚଳବାସୀ ଅର୍ଥାତ୍ ପଞ୍ଚାୟତବାସୀ ଡହଳ ବିକଳ ହେଉଥିବା ଚିତ୍ର ଆସୁଛି, କିନ୍ତୁ ବର୍ତ୍ତମାନ ଯାହା ଆପଣ ଭିଜୁଆଲ ଆମେ ଦେଖୁଛୁ କି ଅନେକ ମହିଳା ସେଠାରେ ଉପସ୍ଥିତ ଅଛନ୍ତି, ଗୋଟିଏ ପ୍ରକାର ମେଳି ବାନ୍ଧିଛନ୍ତି, ଗୋଟିଏ ପ୍ରକାର ପ୍ରତିବାଦ କରିଛନ୍ତି, କାହିଁକିନା ଆଗରୁ ମଧ୍ୟ ପ୍ରତିବାଦ କରିଥିଲେ କିନ୍ତୁ କୌଣସି ପ୍ରକାର ବ୍ଲକ ଅଧିକାରୀ କିମ୍ବା ସରପଞ୍ଚ ଶୁଣିନଥିଲେ। କିନ୍ତୁ ଆଜି ଯେହେତୁ ଖବର ପ୍ରସାରଣ କରାଯାଉଛି, କୋଉଠି ନା କୋଉଠି ନିଜ ଦାବି ରଖିବା ପାଇଁ ଅର୍ଥାତ୍ ନିଜ କଷ୍ଟ କରିବା ପାଇଁ ଆସିଛନ୍ତି। କ'ଣ ରହିବ ପ୍ରତିକ୍ରିୟା ତୁଳସୀରାମ?
କାଦମ୍ବରୀ, ଆମେ ବର୍ତ୍ତମାନ ତୃଣମୂଳ ସ୍ତର ଅଛୁ ଏବଂ ଅନେକ ଅନେକ ଥର ବାରମ୍ବାର ଏଇ ଅଞ୍ଚଳରୁ, ବିଭିନ୍ନ ଅଞ୍ଚଳରୁ ଖବର ପ୍ରକାଶନ କରୁଛୁ, ପ୍ରସାରଣ କରୁଛୁ ଏବଂ କୋଉଠି ନା କୋଉଠି ପ୍ରଶାସନର ମଧ୍ୟ ଅବହେଳା ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ଅଛୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କଣ୍ଟାବାଞ୍ଜିରୁ ମାତ୍ର 2 କିଲୋମିଟର ଗାଁ, ଯୋଉ ଗାଁ କି ପୁରାପୁରି ପାଣି ପାଇଁ ହତାଶ ହେଉଛନ୍ତି। ଅନେକ ଥର ସେମାନେ ହଇରାଣ ହେଉଛନ୍ତି। ଗ୍ରୀଷ୍ମ ପ୍ରବାହର ତାତିରେ ସେମାନେ ପାଣି ସମସ୍ୟା ତାଙ୍କ ଗାଁରେ ପୁରାପୁରି ହାହାକାର ହେଇଗଲାଣି। ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେତେବେଳେ ପାଣି ସମସ୍ୟା ହେଉଛି, ପାଣି ନହେଲେ କୌଣସି ଜିନିଷ ହେଇପାରିବ ନାହିଁ ଏବଂ ନୀତି ବ୍ୟବହାର କୌଣସି ଜିନିଷ ହେଇପାରିବ ନାହିଁ। ଜଳ ବିନା ମଣିଷ ବଞ୍ଚିବ କେମିତି? ଅନେକ ଯୋଜନା କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଯୋଜନା ଯୋଜନାରେ ରହିଯାଉଛି। ଏବଂ ମୁଁ ଗୋଟେ କଥା କହିବି, ଦୀପତଳ ଅନ୍ଧାର। କଣ୍ଟାବାଞ୍ଜିରୁ 2 କିଲୋମିଟର ରାସ୍ତା, ଏଇ ଗାଁ 2 କିଲୋମିଟର ଅଛି। କଣ୍ଟାବାଞ୍ଜିରେ ବର୍ତ୍ତମାନ କେନ୍ଦ୍ର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ସବୁ ନେତା ମନ୍ତ୍ରୀ କଣ୍ଟାବାଞ୍ଜିରେ ବର୍ତ୍ତମାନ କ୍ୟାମ୍ପେନିଂ ପାଇଁ ଅଛନ୍ତି ଏବଂ ପ୍ରଶାସନ ବି ଅଛନ୍ତି, କିନ୍ତୁ ଏଠି ଯଦି ଆମେ ଦେଖିବା, ଅନେକ ନେତା ଆସୁଛନ୍ତି, ଅନେକ ନେତା ଯାଉଛନ୍ତି, ଅଞ୍ଚଳର ସମସ୍ୟା ଯୋଉଠିକାର ସେଇଠି ରହିଯାଉଛି। ଆମ ସହିତ ସେହି ଗାଁର ଲୋକ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ତାଙ୍କ ଗାଁରେ ଯାହା ସମସ୍ୟା ଅଛି ତମାମ ବିଷୟ ପ୍ରତି ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ଗାଁରେ କଣ ସମସ୍ୟା ହେଇଛି ଏବଂ ଏଇ ସମସ୍ୟା କେତେ ଦିନରୁ ଅଛି ସେ ବିଷୟରେ ପ୍ରତିକ୍ରିୟା ରଖିବେ।
ମୋ ନାଁ ସତ୍ୟନାରାୟଣ ଅଗ୍ରୱାଲ, ଧାମନଡଙ୍ଗା ସମାଜସେବୀ। ଧାମନଡଙ୍ଗା ଗାଁରେ ପ୍ରଥମ ହେଲା ପାଣିର ବହୁତ ବଡ଼ ସମସ୍ୟା ଅଛି, ଯାହାକି ଡ୍ରାଏ ଅଞ୍ଚଳ ଅଛି। ତାପରେ କିଛି RWSS ଗୋଟେ କୁଆଁଟା ଥିଲା, ସେ କୁଆଁ ଜରିଆରେ ଆମର କିଛି ଅଂଶକୁ ପାଣି ମିଳୁଥିଲା, ଯାହାକି ଆଗାମୀ ବର୍ଷେ ଖଣ୍ଡେ ହେଇଗଲା ତାର ଆଉ କିଛି ପାଣିର ସୁବିଧା ନାହିଁ। ଗାଁରେ 2000 ପପୁଲେସନ, 2000 ପପୁଲେସନରେ ଖାଲି ଗୋଟେ କୁଆଁ ଉପରେ ନିର୍ଭର ଚାଲିଥିଲା। ଏବେ ଆମ ମା ଭଉଣୀମାନେ ଆପଣ ଦେଖୁଛନ୍ତି, ମା ଭଉଣୀମାନେ ବହୁତ ଜନ ଅବସ୍ଥାରେ ଅଛନ୍ତି, ସେମାନଙ୍କର ପାଇଁ କିଛି ପାଣିର ସୁବିଧା ହଉନାହିଁ। ଆମେ ପ୍ରଶାସନକୁ ବାରମ୍ବାର ଲିଖିତ ଭାବରେ ଜଣାଇଛୁ, ତାଙ୍କ ସାମ୍ନାରେ ଯାଇକି ଆମେ କହିଛୁ, ତାପରେ ବି କୌଣସି ପ୍ରଶାସନ ଏଠାରେ କରନ୍ତାହାନ୍ତି।
ଆପଣ କାହା କାହାକୁ କହିଛନ୍ତି?
ଆମେ SDO କୁ କହିଛୁ, ଆମର ସରପଞ୍ଚକୁ କହିଛୁ, ବିଧାୟକ ଯୋଉ ଥିଲେ ବିଧାୟକକୁ ତାଙ୍କୁ ପ୍ରଶ୍ରୟ ନେଇଛୁ, ଆମ SDO ସାର୍କୁ କହିଛୁ, ଜିଲ୍ଲାପାଳକୁ କହିଛୁ, କଲେକ୍ଟର ପାଖକୁ ଯାଇଛୁ। ଆଗାମୀ ଦିନରେ ଚେତାବନୀ ବି ଦେଇଥିଲୁ କି ଆମେ ଆଗାମୀ ଦିନରେ ଆମେ ରାସ୍ତାରୋକ କରିବୁ, ନଚେତ ଆମେ ତହସିଲ ଅଫିସ ଘେରାଉ କରିବୁ, ନହେଲେ ଆମେ କିଛି ଆନ୍ଦୋଳନର ଆଶ୍ରୟ।
ଏତେ ଅଭିଯୋଗ କଲା ପରେ ଆପଣଙ୍କର କଥାକୁ କାହିଁକି ପ୍ରଶାସନ ଗୋଟେ ଯତ୍ନବାନ ହେଉନାହିଁ ବା ଶୁଣୁନାହିଁ, କାହିଁକି ଶୁଣୁନାହିଁ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ପ୍ରଶାସନର ଗୋଟେ ଖାମଖିଆଲି ମନୋଭାବ ଅଛି। ଜିଲ୍ଲା ପ୍ରଶାସନ ଏଇଥିରେ କିଛି ଯାଇନାହାନ୍ତି। ଏମାନେ ଗୋଟେ ନର୍ମାଲି ଭାବରେ ନେଉଛନ୍ତି କି ପାଣି ଆଜି ନହେଲେ କାଲି ଦେବା। ସେମାନେ ଗୋଟେ ଏଠାରେ ସବୁଠାରୁ ହେଲା ଜିଲ୍ଲା ପ୍ରଶାସନ ଏଠାରେ ଖାମଖିଆଲି ମନୋଭାବ କରୁଛନ୍ତି ଆଉ ସେମାନେ ଅଣଦେଖା କରୁଛନ୍ତି ଗାଁକୁ।
ଦେଖନ୍ତୁ କାଦମ୍ବରୀ, ଆମେ ସିଧାସଳଖ ଆଲୋଚନା କରୁଛୁ, ଆମେ ତୃଣମୂଳ ସ୍ତରରେ ଅଛୁ। ସେମାନେ ଅଭିଯୋଗ କରୁଛନ୍ତି ଯେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଯାହା ଅଭିଯୋଗ ହଉଛି, ଲୋକଙ୍କର ଅଭିଯୋଗ ଆସୁଛି, ଲୋକ ଅଭିଯୋଗ ଦେଉଛନ୍ତି, ଲୋକ ଆପତ୍ତି କରୁଛନ୍ତି, ସେ ଯୋଉ ଆପତ୍ତିର ବିଷୟବସ୍ତୁ ଯାହା ହଉଛି, ସମସ୍ୟା ହଉଛି, ସେମାନେ ଖାମଖିଆଲି ନେଉଛନ୍ତି ଏବଂ ଯତ୍ନବାନ ହେଉନାହାନ୍ତି।
ନିହାତି ଭାବେ ତୁଳସୀରାମ, ନିହାତି ଭାବେ ତୁଳସୀରାମ, ଯାହାକି ଆମେ ପ୍ରତିକ୍ରିୟା ଶୁଣୁଥିଲେ କି ସ୍ଥାନୀୟ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ବ୍ଲକ ଅଧିକାରୀଙ୍କୁ ମାନେ ସେମାନେ ଜଣାଇଛନ୍ତି, କିନ୍ତୁ ଖାମଖିଆଲି ମନୋଭାବ ଯୋଗୁଁ ନା ଏ ସମସ୍ୟାର ସମାଧାନ ହେଇପାରୁଛି ନା ଏ ସମସ୍ୟାର କୌଣସି ରାସ୍ତା ବାହାରି ପାରୁଛି।
ତେଣୁ ଯୋଉମାନେ
ଅନେକ ମହିଳା ମଧ୍ୟ ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି, କେତେ ଏ ଖରାଦିନେ କେତେ କଷ୍ଟ ପାଉଛନ୍ତି ପାଣିକୁ ନେଇ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ତୁଳସୀରାମ।
ନିଶ୍ଚିତ ଭାବରେ ଦେଖନ୍ତୁ, ପାଣି ସମସ୍ୟା ଯୋଉଠି ହୁଏ, ବିଶେଷ କରି ମହିଳାମାନେ, ମା ମାନେ ହଇରାଣ ହୁଅନ୍ତି, କାହିଁକି ନା ସେମାନେ ପାଣି ବ୍ୟବହାର କରିବାରେ ସେମାନେ ହିଁ ଦାୟୀ ରୁହନ୍ତି ଏବଂ ପାଣି ବ୍ୟବହାର କଲେ ହିଁ ପରିବାରରେ କିଛି ସେମାନେ କରିପାରନ୍ତି, ଛୁଆ ପିଲାମାନଙ୍କ ପାଇଁ, ତାଙ୍କ ପରିବାର ପାଇଁ କରିପାରନ୍ତି।
ଆଜ୍ଞା,
ତ ବିଶେଷ କରି ଯଦି ଆମେ ଦେଖିବା, ମହିଳାମାନେ ପାଣି ପାଇଁ ଯୋଉଠି ପାଣି ସମସ୍ୟା ହୁଏ ସେଇଠି ମହିଳାମାନେ ହିଁ ହଇରାଣ ହୁଅନ୍ତି। ଆମ ସହିତ କିଛି ମହିଳା ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ମ୍ୟାଡମ, ଆପଣଙ୍କର ଗାଁରେ ପାଣି ସମସ୍ୟା ରହୁଛି, ଆପଣ କେବେରୁ ପାଣି ସମସ୍ୟା ରହୁଛି ଏବଂ ଆପଣ ପାଣି ସମସ୍ୟା ବିଷୟରେ କଣ କହିବେ? କାଣା ଅସୁବିଧା ଅଛି କହ?
ପାଣି ଅସୁବିଧା ଅଛି ନା ଆଜ୍ଞା, 6 ମାସ ହେଲା ପାଣି ନି ମିଲବାର, ଖାଇବାକେ ପାଣି ନି ମିଲବାର, ଗାଧବାକେ ପାଣି ନି ମିଲବାର। ଚୁଆଁ ବି ଗୋଟେ ଚୁଆଁଟା ଖାଉଛୁ ଯେ ପାଣି ଅବସ୍ଥାଟା ପୁରା ସେଟା ଅଛି।
ମାନେ ଆପଣ କୂଅରୁ ପାଣି ଖାଉଛନ୍ତି, ବସୁଧା ଯୋଜନାରେ ପାଣି ମିଳୁନି? କେତେ ଦିନ ହେଲାନ?
6 ମାସ ହେଲା ନ ପାଣି ନି ମିଲବାର।
ଆପଣ ଅଧିକାରୀକୁ କହୁଛନ୍?
ଯାଉଛୁ, କହୁଛୁ, କିଏ ତ ଶୁଣବାର୍ ନି।
କାଣା?
ସରପଞ୍ଚ କେ କହିନୁ, ଏମଏଲଏ କେ ବି ଯାଇଛୁ, ତ ନି ଶୁଣବାର ଲାଷ୍ଟ।
ତେବେ ଯେଉଁଭଳି ଭାବେ ବର୍ତ୍ତମାନ ଏହି ସମସ୍ୟା।
ହଁ।
ଦେଖନ୍ତୁ କାଦମ୍ବରୀ, ଜଣେ ମହିଳାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରୁଥିଲୁ, ସେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ସେ ରାଗିଛନ୍ତି। ବର୍ତ୍ତମାନ ନିର୍ବାଚନ ଆସୁଛି, ଅନେକ ନେତା ମନ୍ତ୍ରୀ ଆସିବେ, ସେମାନଙ୍କୁ ମଧ୍ୟ ଉଚିତ ଜବାବ ଦେବା ପାଇଁ ସେମାନେ ମଧ୍ୟ ବର୍ତ୍ତମାନ ବିଚାର କରିଛନ୍ତି। ଆଉ ଜଣେ ମହିଳା ଆମ ସହିତ ଅଛନ୍ତି, ତାଙ୍କ ସହିତ ମୁଁ ଆଲୋଚନା କରିବି। ମ୍ୟାଡାମ, ପାଣି ସମସ୍ୟା ହଉଛି, ଆପଣ ବିଶେଷ କରି କାହାକୁ ନିନ୍ଦା କରିବେ ଏବଂ କୋଉ ଭଳି ପରିସ୍ଥିତିରେ କେମିତି ଅଛନ୍ତି ଆପଣ ସେ ବିଷୟରେ କହିବେ?
ଗ୍ରାମ ଧାମନଡୁଆଁ, ମୋ ନାଁ ଅମ୍ବିକା ମାଝୀ। ଆମେ ପାଣି ଲାଗି ଆଜ୍ଞା ବହୁତ କହି ସାରିଲୁନ, ଆଉ ସରପଞ୍ଚ ବି ନେଇ ଦେବାର୍, ଆଉ କିନ୍ ବି ନେଇ ଶୁନବାର୍। ତ ଆମେ ଆଜ୍ଞା ଏଇଟା ସରକାର କେ କହୁଛୁଁ, ଯଦି ସେମାନେ ନେଇ ଶୁନବେ, ଆମର ପାଣି ଲାଗି ସହଯୋଗ ନାଇଁ କରବେ, ପାଣି ଯଦି ସୁବିଧା ନାଇଁ କରବେ, ତ ଆମେ କେନ୍ତା କରି ଚଲମୁ ଆଜ୍ଞା?
ତ ଆମେ ସେ ତଳରୁ ଆଜ୍ଞା ବାହାରେ ଅଛେ, ସେ ବାହାରୁ ଆଣିକରି ଖାଉଛୁଁ ବା ବ୍ୟବହାର କରୁଛୁଁ। ଛୁଆ ପିଲା ସ୍କୁଲ ଯିବାର ଆମର ଟାଇମ୍ ହେଇଯାଉଛେ, ବହୁତ ଅସୁବିଧା ହେଇଯାଉଛେ।
ଛୁଆ ପିଲା ସ୍କୁଲ ଯିବାର ଆମ।
ଆଉ ଆମେ କିଛି ସୁବିଧା କରି ନାଇଁ ପାରବାର୍। ତ ଆଜ୍ଞା, ଆମେ ସବୁ କିଛି କରି ସାରିଲା ପରେ ବି ଯିଏ ଯଦି ଆସୁ ବା ଜାଣା କରୁ, ଆମେ ବହୁତ କିଛି କହି ସାରିଲୁନ, ସେମାନେ ନାଇଁ ଶୁଣବାର୍ କି କିଛି ନାଇଁ କରବାର୍। ତ ଆମେ ସରକାର କେ କହୁଛୁ, ସରକାର ଯଦି ଆମର କିଛି ସୁବିଧା ନାଇଁ କରବା ତ ଆମେ ବସ୍ ଷ୍ଟ୍ରାଇକ୍ କରମୁ, ଗାଡି ଷ୍ଟ୍ରାଇକ୍ କରମୁ, ରୋଡ ଜାମ୍ କରମୁ, ଆଉ ବହୁତ ଅନେକ କିଛି ବି କରିପାରୁ।
ହଁ, ଦେଖନ୍ତୁ କାଦମ୍ବରୀ, ଆମେ ସିଧାସଳଖ ଆଲୋଚନା କରୁଥିଲୁ, ଆଉ ଜଣେ ମହିଳା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଅନେକ ଥର ସେମାନେ କହିଛନ୍ତି ପ୍ରଶାସନକୁ, ପ୍ରଶାସନ ନିଦାବିଷ୍ଣୁ ସାଜିଛି ଏବଂ ପ୍ରଶାସନ ଯଦି କହିବା ସେମାନେ ଖାମଖିଆଲି ମନୋଭାବ ନେଉଛନ୍ତି। ଯତ୍ନବାନ ସହିତ ଯଦି ଏ ସମସ୍ୟାର ସମାଧାନ କରନ୍ତେ ତାହେଲେ ଏ ଗାଁରେ ପାଣିର ସମସ୍ୟା ଦେଖାଯାଆନ୍ତା ନାହିଁ। ଏକ ଦ୍ୱିତୀୟ କଥା ମୁଁ କହିବାକୁ ଚାହୁଁଛି, ଯେତେବେଳେ ଏଇ ଗାଁ କଣ୍ଟାବାଞ୍ଜିରୁ ମାତ୍ର 2 କିଲୋମିଟର ଦୂର ଏବଂ ଏଇ ଗାଁ ହେଇକିରି ଗୋଟେ ରାଜ୍ୟ ରାଜପଥ ଯାଇଛି ଏବଂ ସେମାନେ ମଧ୍ୟ ପୁରାପୁରି ଦୃଢତାର ସହିତ କହିଛନ୍ତି, ଯଦି ପାଣି ସମସ୍ୟା ଯଦି ଏଇ ଗାଁରେ ହେବ ନାହିଁ ବା ସୁବିଧା ଯୋଗାଇବେ ନାହିଁ ପ୍ରଶାସନ କିମ୍ବା ସରକାର, ତାହେଲେ ଏଇ ରାଜ୍ୟ ରାଜପଥ ଯୋଉ ଯାଇଛି, କଣ୍ଟାବାଞ୍ଜିରୁ ବଙ୍ଗୋମୁଣ୍ଡା ରାସ୍ତା ଯୋଉ ଯାଇଛି, ସେଇ ରାଜପଥ ମଧ୍ୟ ଏମାନେ ଜାମ୍ କରିବେ, ଚକା ଜାମ୍ କରିବେ ଏବଂ ରାସ୍ତାର ଅବରୋଧ କରିବେ, ଯାହା ପାଇଁ ପ୍ରଶାସନ ଦାୟୀ ହେବ। ମୁଁ ଆଉ ଜଣେ ମହିଳା ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିବି। ମ୍ୟାଡାମ, ବର୍ତ୍ତମାନ ଗାଁରେ ପାଣି ସମସ୍ୟା ହଉଛି, ଆପଣ କେମିତି ଦେଖୁଛନ୍ତି?
ମୋ ନାଁ ତୃପ୍ତି ପୂଜାରୀ, ବ୍ରାହ୍ମଣ। ଆଜ୍ଞା, ଆମେ ତ 6 ମାସ ହେଇଗଲା ପାଣି ଖାଲି ଧୀରେ ଧୀରେ ବେଶୀ ଦୂରେ ଆମେ ଯୋଗାଉଛୁ, ଯାହାକି ଆମ ପିଲା ଛୁଆ ଲାଗି ଆମେ ଆସୁଛୁ, ଘର ଲାଗି ଆସୁଛୁ। ପାଣି ପିଇବା ଲାଗି ବି ନା, ଏମିତି ପିଇବା ଲାଗି ଆମେ ପୁରା ଗୋଲିଆ ପାଣି ପିଉଛୁ, ଯାହାକି ଆମର ଚୁଆଁ ବି ଉଧରି ଗଲାନ, ସେଟା ବନ୍ଧା ନାହିଁ, କିଛି ନାହିଁ। ଫେର ରୋଡ କୁଡ଼ି ଦେଲେ, ଫେର ରୋଡ କେ ବି କୁଡ଼ି ଦେଲେ, ଫେର ପାଇପ୍ ବି କୁଡ଼ି ଦେଲେ, ଫେର ପାଣି ଯେନ୍ ଆସୁଥିଲା ଯେନ୍ ଘରେ ସେନୁ ବି ନେଇ ଆସବାର। ଏବେକା ଆମେ ବହୁତ ହଇରାଣ ହଉଛୁ ପାଣି।
କେମିତି ଆପଣ କେମିତି ପାଣି ବ୍ୟବହାର କରୁଛନ୍ତି, କେନୁ ଆଣୁଛନ୍ ଆପଣ?
ଯାହା ଘରେ ଯାହାନୁ ପାଣି ମିଳୁଛେ ସେନୁ ଆଣି ପକଉଛୁ। ପାଣି ତ ନିନ ଆମର ଗାଁ ଆରୁ।
ଦେଖନ୍ତୁ କାଦମ୍ବରୀ, ଆଉ ଜଣେ ମହିଳାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ପାଣି କୋଉଠି ମାଗିକିରି ଆଣୁଛନ୍ତି। ଯୋଉ ଘରେ ପାଣି ସମସ୍ୟା, ଯଦି ପାଣି ସୁବିଧା ଅଛି, ସେଇ ଘରୁ ମଧ୍ୟ। ଗୋଟେ ପ୍ରକାର ଦେଖିଲେ ଗୋଟେ ହାସ୍ୟାସ୍ପଦ କଥା, ଗୋଟେ ଲଜ୍ଜାଜନକ କଥା। ବର୍ତ୍ତମାନ ସ୍ୱାଧୀନତାର ଦୀର୍ଘ ବର୍ଷ ଏହି ଅଞ୍ଚଳ ସ୍ୱାଦ ଚାଖିଲାଣି, ଭାରତବର୍ଷ ସ୍ୱାଦ ଚାଖିଲାଣି, କିନ୍ତୁ ପାଣି ଉଧାର ମାଗି ଆଣିବା, ପାଣି ଲୋକଙ୍କ ଠାରୁ ମାଗି ଆଣିବା ପିଇବା ପାଇଁ, ଏଭଳି ସମସ୍ୟା ଆପଣ କୋଉଠି ଦେଖିନଥିବେ। କିନ୍ତୁ ଯେତେବେଳେ ଆମେ କହିବା ଏଇ ଗାଁରେ ଗୋଟେ ବିଶାଳକାୟ ଆମେ ଯଦି କହିବା ବସୁଧା ଯୋଜନା ଅଛି, ଯୋଉ ବସୁଧା ଯୋଜନାରେ ତାଲା ପଡିଛି, ଯୋଉଠି ପାଣି ବାହାରେ ସେହି ବସୁଧା ଯୋଜନାରେ ତାଲା।
ସରକାରୀ ଅଧିକାରୀ କିମ୍ବା ବିଭାଗୀୟ ଅଧିକାରୀ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯୋଉ ବସୁଧା ଯୋଜନା ଥିଲା, ଯାହା ଆମେ ଖବର ସଂଗ୍ରହ କରିଛୁ, ସେ ବସୁଧା ଯୋଜନା କାର୍ଯ୍ୟକାରୀ ହେଇନାହିଁ, ସେଟା କାମ ଚାଲି ନାହିଁ ବା ସେଟା ଯେତେବେଳେ ଇମ୍ପ୍ଲିମେଣ୍ଟ ହେଇନଥିଲା, ସେଟା ପୂର୍ବରୁ ଏ ସ୍ଥାନୀୟ ନେତା ଜନପ୍ରତିନିଧି ମାନେ ସେ ଶୁଭ ଉଦ୍ଘାଟନ ମଧ୍ୟ କରିସାରିଥିଲେ। ତ ଆମର କହିବା କଥା ଏଇଟା ରହିଲା ଯେ ଯୋଉ ପାଣି ସମସ୍ୟା ରହୁଛି, ଯୋଉଠି ପାଣି ଲୋକ ବ୍ୟବହାର କରିବେ, ସେଟା ଯେତେବେଳେ ବ୍ୟବହାରିକ ହେଇନାହିଁ, ସେଟା ଉଦ୍ଘାଟନ କେମିତି ହେଲା? ଆଉ ଜଣେ ଆଜ୍ଞା ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଗାଁରେ ବସୁଧା ଯୋଜନା ଅଛି, ବସୁଧା ଯୋଜନାରେ ଆପଣ ପାଣି ପାଇବା ପାଇଁ ଅନେକ ସମସ୍ୟା ଦୂର ହେଇଥାନ୍ତା, କିନ୍ତୁ ବସୁଧା ଯୋଜନା ବର୍ତ୍ତମାନ ତାଲା ପଡିଛି, କଣ କହିବେ ସେ ଉପରେ?
ସାର୍, ମୁଁ ତ ଛୁଆବେଳୁ ରହୁଛି, ଗାଁର ବାସିନ୍ଦା, ମନୋଜ ପଟ୍ଟନାୟକ। ଧାମନଗର ଗାଁରେ ସାର୍ ମୁଁ ଯେତେ ଛୁଆବେଳୁ ଦେଖୁଛି, ପାଣି ତ ଜଳଶୂନ୍ୟ ଏରିଆ ଏଇଟା, କିନ୍ତୁ ପାଣି ବସୁଧା ଯୋଜନା ଯୋଉଟା ଥିଲା ସେଟା ଆରମ୍ଭ ହେଇନି, ଷ୍ଟାର୍ଟ ହେଇନି, କିଛି ପାଣି ସପ୍ଲାଏ ହଉନି, ସେଟା ଉଦ୍ଘାଟନ ହେଇସାରିଲାଣି। କିନ୍ତୁ ଯେଉଁ ଜାଗାରୁ ପାଣି ଆସୁଥିଲା, ଏବେ ୱାଟର ସପ୍ଲାଏ କରୁଥିଲେ ବ୍ଲକ ତରଫରୁ ହଉ କି ହଉ, ସେଟା ବି ବନ୍ଦ ହେଇଗଲା। ରୋଡ ରାସ୍ତା କଲେ, ଠିକାଦାର ରଖିକି ରାସ୍ତା ଭାଙ୍ଗିଦେଲେ, ନାଳି ଭାଙ୍ଗିଦେଲେ, ପାଇପ୍ ଫଟେଇଦେଲେ। କିନ୍ତୁ ସେ ପାଇପ୍ ଫଟେଇଲା ପରେ ଆଜି 6 ମାସ ହେଇଗଲା। ମା ଭଉଣୀ ଆମେ ସମସ୍ତେ ଗ୍ରାମବାସୀ ଏତେ ହଇରାଣ ହେଇଗଲୁ କହିବାକୁ ନାହିଁ। ତାପରେ ବର୍ଷା ମାସ ହେଲା, ଶୀତ ମାସ ହେଲା, ଖରା ମାସ ଆସିଗଲା। ଖରା ମାସ ସରିଲା ବସିଲାଣି, କିନ୍ତୁ ପାଣି ଟିକେ ବି ନାହିଁ। ସେଥିଲାଗି ଆମେ ଏତେ ହଇରାଣ ହଉଛୁ। ତାପରେ ସରକାରକୁ କହିଲୁ, ଏଲଡିଓ ସାର୍କୁ କହିଲୁ, ଜେଇକୁ କହିଲୁ, ଆମର ପ୍ରତିନିଧିମାନଙ୍କୁ କହିଲୁ, କିଏ ଶୁଣୁନାହାନ୍ତି। ଏବେ ଆମ ସମାଧାନ କଣ ହବ କେଜାଣି।
ଏବେ ପାଣି ସମସ୍ୟା ଅଛି, ଆଗାମୀ ଯଦି ଆପଣଙ୍କର ସମସ୍ୟାର ସମାଧାନ ନ ହୁଏ ତାହେଲେ ଆଗାମୀ ପର୍ଯ୍ୟାୟରେ ଆପଣଙ୍କର କଣ ପନ୍ଥା ରହିବ?
ସାର୍, ସେ ଗାଁ ବାଲେ ତ ବିଚାର କରିଛୁ, ଯଦି ବର୍ତ୍ତମାନ ଆମ ସରକାର ତରଫରୁ ହଉ କି କୌଣସି ତରଫରୁ ଯଦି ସମାଧାନ ଶୀଘ୍ର ନ ହେଲା, ତାହେଲେ ଆମେ ଆଗାମୀ ଭବିଷ୍ୟତରେ ସମସ୍ତଙ୍କୁ ନେଇକରି ରାସ୍ତା ରୋକ କରିବୁ, ରାସ୍ତା ଜାମ କରିବୁ, ଆଉ ଜଳ ପନ୍ଥା ଅବଲମ୍ବନ କରିବୁ।
ଆଉ ଖୁବ ଅଳ୍ପ ଦିନ ବ୍ୟବଧାନ ଭିତରେ ନିର୍ବାଚନ ଅଛି। ସାନି ନିର୍ବାଚନ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେବ ଆସନ୍ତା 20 ତାରିଖ ଦିନ। ଆପଣ ମଧ୍ୟ ଭୋଟ ଦେବେ। ତ ଏଇ ଭିତରେ ପ୍ରଚାର ପ୍ରସାର ପାଇଁ ନେତା ମନ୍ତ୍ରୀ ଆସିବେ, ଗାଁକୁ ଆସିବେ, କ୍ୟାମ୍ପେନିଂ କରିବେ। ସେଇ ସମୟରେ ଆପଣ କଣ ସେମାନଙ୍କୁ ଦାବି ରଖିବେ?
ସାର୍, ଭୋଟ ତ ଦେବୁ। ଆମେ କୌଣସି ଦଳର ନୁହେଁ, ବିଜେଡି ନୁହେଁ କି ବିଜେପି ନୁହେଁ କି କଂଗ୍ରେସ ନୁହେଁ, ଆମେ ଜଣେ ଗ୍ରାମବାସୀ। ଯଦି ଯିଏ ଆମ ପାଇଁ ଭବିଷ୍ୟତରେ ଭଲ କାମ କରିବ, ତାକୁ ହିଁ ଦେବ। ସମସ୍ତଙ୍କୁ ତ ଦେଖି ସାରିଲେଣି, 25 ବର୍ଷ ହେଲା, 10 ବର୍ଷ ହେଲା, 5 ଯିଏ ବି ଅଛନ୍ତି ସମସ୍ତଙ୍କୁ ଦେଖି ସାରିଲେଣି। ଆମେ କୌଣସି ରାଜନୀତିର ଦଳ ନୁହେଁ, କିନ୍ତୁ ଯିଏ ବି ଆମର ଲାଗି ଅତି ଶୀଘ୍ର ଭଲ କାମ କରିବ, ଯିଏ ପାଣି ଯୋଗେଇବ, ରାସ୍ତା କରିବ, ବହୁତ ସମସ୍ୟା ଅଛି, ସମାଧାନ କଲେ ତାକୁ ଆମେ ଭଲ ଭାବେ ଚିନ୍ତା କରିବୁ। ଯଦି ନ ହେବ ତାହେଲେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବୁ।
ଦେଖନ୍ତୁ କାଦମ୍ବରୀ, ଆପଣ ସିଧାସଳଖ ଶୁଣିପାରୁଥିଲେ, ଏମାନେ ମଧ୍ୟ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇ ମତଦାନ କରୁଛନ୍ତି, ଯୋଉ ମତଦାନ କି ସରକାର ଗଠନ କରିବାରେ ସହଯୋଗ ହଉଛି ଏବଂ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାହାକୁ ମତଦାନ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି, ଭୋଟ ଆଶୀର୍ବାଦ କରୁଛନ୍ତି, ସେ ଯାଇକି କ୍ୟାପିଟାଲ ସିଟିରେ ବସୁଛି, ରାଜ୍ୟ ରାଜଧାନୀରେ ବସୁଛି ଏବଂ ଯେତେବେଳେ ଆମେ କହିବା ଏମାନେ ମଧ୍ୟ ଭୋଟ ଦେଉଛନ୍ତି। ମୁଁ ଗୋଟେ କଥା ମୁଁ ସୂଚନା ଦେବା ପାଇଁ ଚାହୁଁଛି ଯେ ଯୋଉ ଗ୍ରାମାଞ୍ଚଳର ଭୋଟର୍ସ ଅଛନ୍ତି, ସେମାନେ ଯୋଉ ମତଦାନ କରୁଛନ୍ତି, ସେମାନଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ହେଇପାରୁନାହିଁ। ଯୋଉମାନେ ସହରରେ ରହୁଛନ୍ତି, ବଡ ବଡ ସହରରେ ରହୁଛନ୍ତି, ମହାନଗରରେ ରହୁଛନ୍ତି, ସେମାନେ ମଧ୍ୟ ସରକାର ଗଠନ କରିବା ପାଇଁ ଏହି ମହାନ ପର୍ବରେ ସାମିଲ ହୋଇ ସେମାନେ ମଧ୍ୟ ମତଦାନ କରୁଛନ୍ତି। ଯୋଉ ମତଦାନ କି ସହର ଲୋକଙ୍କର ମତଦାନ ଏବଂ ଗ୍ରାମାଞ୍ଚଳର ଲୋକଙ୍କର ଜଣଙ୍କର ମତଦାନ ଭିତରେ କଣ ପାର୍ଥକ୍ୟ ରହୁଛି, ଯାହା ଫଳରେ ଗାଁର ଲୋକମାନେ ମଧ୍ୟ ଆନୁଷଙ୍ଗିକ ବ୍ୟବସ୍ଥା, ପାଣି ସମସ୍ୟା, ଗମନାଗମନ ସମସ୍ୟା, ଶିକ୍ଷା ସମସ୍ୟା ପାଇପାରୁନାହାନ୍ତି। ଆମେ ଯେତେବେଳେ କହିପାରିବା ରାଜ୍ୟରେ ଯେତେବେଳେ କହିପାରିବା, ବଡ ବଡ ସହରରେ ଯେତେବେଳେ କହିପାରିବା, ସେମାନଙ୍କୁ ବିଶୁଦ୍ଧ ଜଳ ଯୋଗାଣ ବ୍ୟବସ୍ଥା ରହିଛି, ସେମାନଙ୍କୁ ବିଶୁଦ୍ଧ ପାଣି ଦିଆଯାଉଛି, ଗମନାଗମନ କ୍ଷେତ୍ରରେ ସେମାନଙ୍କୁ ଅନେକ ପ୍ରକାର ସୁବିଧା ଦିଆଯାଉଛି, ଶିକ୍ଷା ପାଇଁ ଅନେକ ବ୍ୟବସ୍ଥା କରାଯାଉଛି, କିନ୍ତୁ ସେମାନେ ବି ଭୋଟ ଦେଇଛନ୍ତି। କିନ୍ତୁ ଗ୍ରାମାଞ୍ଚଳରେ ଯୋଉମାନେ ରହୁଛନ୍ତି ସେମାନେ ମଧ୍ୟ ଭୋଟ ଦେଉଛନ୍ତି, କିନ୍ତୁ ସେମାନଙ୍କ ପାଇଁ କାହିଁକି ବୈମାତୃକ ମନୋଭାବ କରାଯାଉଛି, ଏମାନଙ୍କୁ କାହିଁକି ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇ ପାରୁନାହିଁ? ଏବଂ ମୁଁ ଗୋଟେ କଥା କହିପାରିବି ଯେ ଏମାନେ କ୍ଷୋଭ ଅଛନ୍ତି, ଏମାନେ ପୁରାପୁରି ରାଗିକି ଅଛନ୍ତି, ତାତିକି ଅଛନ୍ତି। ନିର୍ବାଚନ ଆସୁଛି, ନିର୍ବାଚନ ଯାଉଛି, ଅନେକ ନେତା ଆସୁଛନ୍ତି, ଅନେକ ନେତା ଯାଉଛନ୍ତି ଏବଂ ଏଇ ଗାଁର ସମସ୍ୟା ଯୋଉଠିକାର ସମସ୍ୟା ସେଇଠି ରହିଯାଉଛି। ଏବଂ ଆମେ ଯଦି କହିବା ଆଗାମୀ ପର୍ଯ୍ୟାୟରେ ଯଦି କିଛି ନା କିଛି ଏଇ ଗାଁର ସମସ୍ୟା ଦୂର ନହେଲେ ଏମାନେ ରାସ୍ତାରୋକ କରିବେ, ଯାହା ଫଳରେ ପ୍ରଶାସନ ଏଥିପାଇଁ ଦାୟୀ ରହିବ ବୋଲି ସେମାନେ କହୁଛନ୍ତି। ଆଜ୍ଞା, ମୁଁ ଆଉ ଗୋଟେ କଥା ଆପଣଙ୍କୁ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛି ଯେ ଅନେକ ନେତା, ଅନେକ ମନ୍ତ୍ରୀ ଆସୁଛନ୍ତି, ଗ୍ରାମାଞ୍ଚଳକୁ ବୁଲୁଛନ୍ତି, ଗ୍ରାମାଞ୍ଚଳର ସମସ୍ୟାକୁ ଅନୁଧ୍ୟାନ କରୁଛନ୍ତି, କିନ୍ତୁ ଅନୁଧ୍ୟାନ କଲା ପରେ ମଧ୍ୟ କାହିଁକି ସେମାନେ ଚୁପ୍ ରହୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆମ ଏଇଟା ଗୋଟେ ପଞ୍ଚାୟତ ଏରିଆ, ସେମାନେ ଭାବୁଛନ୍ତି ଗୋଟେ ଏଇଟା ଗୋଟେ ବ୍ୟାକୱାର୍ଡ ଏରିଆ ବୋଲି। ସେମାନେ ଭାବୁନାହାନ୍ତି କି ଏଇଟା ଗୋଟେ ଆମ ଦ୍ୱାରା ସେମାନେ ଭୋଟ ଦିଆଯାଉଛି। ସେମାନେ ଚାହୁଁଛନ୍ତି କି ଆମ ବ୍ୟାକୱାର୍ଡ ଏରିଆରେ ଆମେ ଯେମିତି କଲେ ଗୋଟେ ଭୋଟ ଦେବା। କିନ୍ତୁ ଏଥରେ ସମସ୍ତେ ସାମୂହିକ ଭାବରେ ଆମେ ଗୋଟେ ନିଷ୍ପତ୍ତି ନେଇଛୁ, ପାଣି ନାହିଁ ତ ଭୋଟ ନାହିଁ। ଏଇଟା ଆମର ସ୍ୱର ରହିବ ଆଉ ଆଗାମୀ ଦିନରେ ବହୁତ ବଡ ସ୍ୱରରେ ଆନ୍ଦୋଳନରେ ତାକୁ ପରିଣତ କରିବା।
ମାତ୍ର ଆଉ 7 ଦିନ ରହିଲା ଭୋଟ। ଏବେ 7 ଦିନ ଭିତରେ ଆପଣଙ୍କର ସମାଧାନ ନହେଲେ ପୁରାପୁରି ଦୃଢତାର ସହିତ କଣ କହିବେ?
ମୁଁ ଆମ ଜିଲ୍ଲା ପ୍ରଶାସନକୁ ଏଇଟା ଗୋଟେ ଚେତାବନୀ ଦଉଛି ଯେ ଆଗାମୀ ଦିନରେ ଯୋଉ ନେତା ଆସୁ ତାକୁ ଗାଁ ଭିତରକୁ ପଶିବାକୁ ଦିଆଯିବ ନାହିଁ, ନା ତାଙ୍କର କିଛି କଥା ଶୁଣାଯିବ ନାହିଁ। ଆଉ ଆମେ ପୁରା ନିଷ୍ପତ୍ତିର ସହିତ ନେଇଛୁ, ଗାଁ ସମସ୍ତେ, ଗାଁ ଭାଇ ଭଉଣୀ ଆମ ମା ମାଉସୀ ସମସ୍ତେ ନିଷ୍ପତ୍ତି ନେଇଛୁ। ଯଦି ଆମ ଗାଁର ଗୋଟେ ପାଣି ଛୋଟ ସମସ୍ୟାକୁ ଯଦି ସେମାନେ ସମାଧାନ କରିପାରୁନାହାନ୍ତି, ଆଗାମୀ ଦିନ ଆଉ ବଡ ସମସ୍ୟା ସେମାନଙ୍କ ସମାଧାନ ତାଙ୍କ ହାତରେ ନାହିଁ। ସେଥିପାଇଁ ଆମେ ଯୋଉ ଆମେ ଭୋଟ ଦଉଛୁ, ସେମାନେ ମନ୍ତ୍ରୀ ହଉଛନ୍ତି। ଯଦି ଆମେ ଭୋଟ ନ ଦେବୁ, ସେମାନେ ମନ୍ତ୍ରୀ ହେବେନି। ତ ଆମର ଗୋଟେ ଖାଲି ଗୋଟେ ନିଜସ୍ୱ ଅଛି, ପାଣି ନାହିଁ ତ ଭୋଟ ନାହିଁ।
ଦେଖନ୍ତୁ କାଦମ୍ବରୀ, ଗାଁର ଆମେ ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ ସିଧାସଳଖ କହୁଛନ୍ତି
ନିହାତି ଭାବେ ତୁଳସୀରାମ, ଯଦି କହିବା ଯେଉଁଭଳି ଭାବେ ବର୍ତ୍ତମାନ ଚେତାବନୀ ଦେଇଛନ୍ତି ପାଣି ନାହିଁ ତ ଭୋଟ ନାହିଁ, ତା ପୂର୍ବରୁ ଅନେକ ବାର ଚେତାବନୀ ଦେଇସାରିଲେଣି କି ରାସ୍ତାରୋକ ମଧ୍ୟ କରାଯିବ, ଅନେକ ଚେତାବନୀ ମଧ୍ୟ ଗ୍ରାମବାସୀମାନେ ଦେଲେଣି, କାହିଁକିନା ଅନେକ ଦିନ ଧରି ସେମାନେ କଷ୍ଟ, ପାଣି କଷ୍ଟକୁ ଦେଖୁଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏତେ ଗାଁ ଲୋକମାନେ ହଇରାଣ ହେଉଛନ୍ତି, ଏତେ ଅବ୍ୟବସ୍ଥା ଭିତରେ ରହୁଛନ୍ତି, ପାଣି ସମସ୍ୟା ବହୁତ କଷ୍ଟ ହେଉଛି ଏବଂ ତାପରେ ମଧ୍ୟ ଯେତେବେଳେ ରାସ୍ତା ରାସ୍ତାରୋକ ପାଇଁ ଚେତାବନୀ ଦେଲେଣି, ଭୋଟ ବର୍ଜନ ପାଇଁ ଚେତାବନୀ ଦେଲେଣି, ତାପରେ ମଧ୍ୟ କୌଣସି ସ୍ୱତେ ନା ବ୍ଲକ ଅଧିକାରୀ ସେଠାକୁ ଯାଇକି ଲୋକଙ୍କ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, ନା ସରପଞ୍ଚ କୌଣସି ପ୍ରକାରରେ ମହିଳାମାନଙ୍କ ସହିତ କିମ୍ବା ଗାଁବାଲାଙ୍କ ସହିତ ଗୋଟେ ପ୍ରକାର ଆଲୋଚନା କରି ପ୍ରତିଶ୍ରୁତି ବର୍ତ୍ତମାନ ସୁଦ୍ଧା ମଧ୍ୟ ଦିଆଯାଇନି, ଯାହାକି ସବୁଠାରୁ ଦୁଃଖର କଥା ମଧ୍ୟ କହିପାରିବା।
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ପୁରାପୁରି ତୃଣମୂଳ ସ୍ତରରେ ଅଛୁ ଏବଂ ମୁଁ ଗୋଟେ କଥା କହିବି ଯେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଗାଁ ଗହଳିକୁ ଆସି ଦେଖିପାରିବେ ନାହିଁ। ଯୋଉମାନେ ସ୍ଥାନୀୟ ପ୍ରତିନିଧି ଅଛନ୍ତି, ଯୋଉମାନେ ସ୍ଥାନୀୟ ପ୍ରଶାସନ ଅଛନ୍ତି, ସେମାନେ ତୃଣମୂଳ ସ୍ତରରେ ଆସି କୋଉ ଗାଁରେ କଣ ସମସ୍ୟା ହଉଛି ସେ ସମସ୍ୟାକୁ ନେଇକିରି ରାଜ୍ୟ ସରକାର, କେନ୍ଦ୍ର ସରକାର ପାଖରେ ସେମାନେ ଉପସ୍ଥାପନା କରିବା କଥା। କିନ୍ତୁ ଏମାନେ କଣ ହଉଛି, ଭୋଟ ଯେତେବେଳେ ଆସୁଛି ଭୋଟ ଭିକ୍ଷା କରି ଆସୁଛନ୍ତି, ଅନେକ ପ୍ରତିଶ୍ରୁତି ଦଉଛନ୍ତି, ଅନେକ ସେମାନଙ୍କୁ କଥା କହୁଛନ୍ତି, ଅନେକ ପ୍ରଲୋଭନ ଦେଖାଉଛନ୍ତି ଏବଂ ଭୋଟ ନେଇକିରି ସେମାନେ ପଳେଇ ଯାଉଛନ୍ତି। କିନ୍ତୁ ଆମେ ବାସ୍ତବିକ କଥା କହିବା ତାହେଲେ ତାଙ୍କର ପ୍ରତିଶ୍ରୁତି ସବୁବେଳେ ପାଣିର ଗାର ହଉଛି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଆମେ ଯଦି ଦେଖିବା, ଅନେକ ସମୟରେ ପାଖାପାଖି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ 60ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଅଛି, ଯୋଉ ପଞ୍ଚାୟତ ମାନଙ୍କରେ ଯଦି ଆମେ ସିଧାସଳଖ ଦେଖିବା ମାତ୍ର 10ରୁ 15% ପଞ୍ଚାୟତରେ ଯଦି ପାଣି ସୁବିଧା ଥିବା ବେଳେ ପାଖାପାଖି 80ରୁ ଉର୍ଦ୍ଧ୍ୱ ପଞ୍ଚାୟତ ମାନଙ୍କରେ ପିଇବା ପାଣିର ସମସ୍ୟା ଦେଖାଯାଉଛି। ତ ଆଉ ଜଣେ ମହିଳା ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ମ୍ୟାଡାମ, ଆପଣଙ୍କର ଗାଁରେ ପାଣି ସମସ୍ୟା କେତେ ଦିନ ପାଣି ସମସ୍ୟା ହେଲାଣି, ଆପଣ କଣ ସେ ବିଷୟରେ କହିବେ?
ଆଜ୍ଞା, ମୋର ନାଁ ଗୀତାଞ୍ଜଳି ପୁଟା, ଗ୍ରାମ ହଉଛି ଧାମନଗା। ଆମର ଗାଁରେ ଆଜ୍ଞା ପାଣି ସମସ୍ୟା ବହୁତ ଅଧିକ ଅଛି। ପାଣି ଖାଇବା ଲାଗି ପାଣି ଆଜ୍ଞା, ପିଇବା ଲାଗି ପାଣି ନାହିଁ। 6 ମାସ ହେଲାନ ପାଣି ଲାଗି ଆଜ୍ଞା ବାହାରରୁ ପାଣି ଆଣିକରି ଖାଉଛୁ ଆଜ୍ଞା। ମଇଳା ପାଣି ଯୋଗାଯୋଗ କରନ୍ତୁ ଆଜ୍ଞା।
ଦେଖନ୍ତୁ, ଆଉ ମହିଳାଙ୍କ ସହିତ ଆମେ ମଧ୍ୟ ପ୍ରତିକ୍ରିୟା ରଖୁଥିଲୁ, ସେ ମଧ୍ୟ କହୁଥିଲେ ଯେହେତୁ ପାଣି ପିଇବାର ସମସ୍ୟା ରହୁଛି, ପାଣି ମିଳୁନାହିଁ, ତ ସେମାନେ ବିଭିନ୍ନ ପ୍ରକାର ନାଳ ନର୍ଦ୍ଦମା କୂଅରୁ ପାଣି ଆଣିକିରି କାଢିକି ପିଉଛନ୍ତି, ଯାହା ଫଳରେ ଅନେକ ରୋଗ ହେବାର ସମ୍ଭାବନା ଦେଖାଯାଉଛି। ତ ମୁଁ ଗୋଟେ କଥା ସୂଚନା ଦେବାକୁ ଚାହୁଁଛି କାଦମ୍ବରୀ, ତ ବର୍ତ୍ତମାନ ରାଜ୍ୟ ଏବଂ କେନ୍ଦ୍ର ସରକାର ଅନେକ ସମୟରେ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି ଏବଂ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନାରେ ରହୁଛି, କିନ୍ତୁ ଯୋଉ ଯୋଜନା କି ବର୍ତ୍ତମାନ ପର୍ଯ୍ୟାୟରେ ଆମେ ଯଦି କହିବା ତୃଣମୂଳ ସ୍ତରରେ ସେଇଟା ପହଞ୍ଚି ପାରୁନାହିଁ। ଆଚ୍ଛା, ଯଦି ପହଞ୍ଚିଲା ବେଳକୁ ଯଦି ଆମେ ଦେଖିବା ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଲୋକପ୍ରତିନିଧି, ସ୍ଥାନୀୟ ଅଧିକାରୀଙ୍କର ଅବହେଳା ପାଇଁ ଯାହା ବର୍ତ୍ତମାନ ସମସ୍ୟାର ସମାଧାନ ହେଇପାରୁନାହିଁ। ଆଗାମୀ ପର୍ଯ୍ୟାୟରେ ଯେତେବେଳେ ଆମେ ଦେଖିବା ଏଇ ସ୍ଥାନୀୟ ପ୍ରଶାସନ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ, ଲୋକ ପ୍ରତିନିଧି ପାଇଁ ହିଁ ଏଇ ସମସ୍ୟାର ଅସଫଳତାର ନିଦର୍ଶନ ହଉଛି, ଯୋଉଟା କି ଗୋଟେ ଆଗାମୀ ପର୍ଯ୍ୟାୟରେ ବଡ ମୋଡ଼ ନେବ, ଗୋଟେ ବଡ ଧରଣର ସମସ୍ୟା ହେବ, ଯାହା ଫଳରେ ଜିଲ୍ଲା ପ୍ରଶାସନ ଦାୟୀ ରହିବ ବୋଲି ଅନେକ ଲୋକଙ୍କର ମତ ରହୁଛି।
ନିହାତି ଭାବେ ଯଦି ଯାହାକି ଆପଣ ଗୋଟେ ପ୍ରକାର ଆଲୋଚନା କରୁଥିଲେ ତୁଳସୀରାମ କି ବର୍ତ୍ତମାନ କ୍ଷୋଭ ପ୍ରକାଶ କରିଛନ୍ତି ମହିଳାମାନେ, ଅସନ୍ତୋଷ ବ୍ୟକ୍ତ କରିଛନ୍ତି, କାହିଁକିନା ଦୀର୍ଘ ଦିନ ଧରି ସମସ୍ୟା ହେଲାଣି ଏବଂ କୌଣସି ପ୍ରକାର ଅଧିକାରୀ, ପ୍ରଶାସନିକ ଅଧିକାରୀ, ଜିଲ୍ଲା ପ୍ରଶାସନ ଶୁଣୁନାହାନ୍ତି ଏବଂ ଅନେକ ପୁରୁଷମାନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, କୌଣସି ପ୍ରକାର ସେମାନେ ଶୁଣୁନାହାନ୍ତି, ଯାହାଫଳରେ କି ଅନେକ କଷ୍ଟ ମଧ୍ୟ ଯାହାକି ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି ତୁଳସୀରାମ। କିନ୍ତୁ ଆପଣ କୌଣସି ଦିନ ଏହି ସମସ୍ୟା ଯେତେବେଳେ ବର୍ଷ ବର୍ଷ ଧରି ଏ ସମସ୍ୟା ଲାଗି ରହୁଛି, ଆପଣ କୌଣସି ଦିନ ଏ ସମସ୍ୟାର ସମାଧାନ ପାଇଁ ସରପଞ୍ଚଙ୍କ ସହିତ ଆଲୋଚନା କରିଛନ୍ତି କିମ୍ବା ବ୍ଲକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କି ନା ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କି ବର୍ତ୍ତମାନ ସୁଦ୍ଧା ତୁଳସୀରାମ?
କହିବା ଆମେ MBC TV ମାଧ୍ୟମରେ ଅନେକ ଥର ଖବର ପ୍ରକାଶନ କରିଛୁ, ଅନେକ ଜାଗାରେ ପାଣି ସମସ୍ୟା ଆମେ ଦେଖେଇଛୁ, ଅନେକ ସମୟରେ ବିଡିଓଙ୍କୁ କହିଛୁ ଏବଂ ବିଭାଗୀୟ ଅଧିକାରୀ ଏସଡିଓକୁ ମଧ୍ୟ କହିଛୁ, ବିଭାଗୀୟ ଜେଇଙ୍କୁ ବି କୁହାଯାଇଛି, କିନ୍ତୁ କେହି ନା କୋଉଠି ଯଦି କହିବା କମ ମାତ୍ରାରେ ଯାଇକିରି ସେଟା ଦେଖୁଛନ୍ତି ପାଣି ସମସ୍ୟା ଏବଂ କାଁ ଭାଁ ଯାଇକିରି ସେମାନେ ସମସ୍ୟାରେ ଠିଆ ହେଉଛନ୍ତି, କିନ୍ତୁ ପୁରାପୁରି ସମ୍ପୂର୍ଣ୍ଣ ସମାଧାନ ହେଇପାରୁନାହିଁ। ଏବଂ ଏ ବିଷୟରେ ଏସଡିଓଙ୍କୁ ମଧ୍ୟ ମୁଁ କହୁଛି, ପଚାରି ବୁଝିଛି, ଏସଡିଓ ମଧ୍ୟ କେତେ କେତେବେଳେ କାଁ ଭାଁ ସେଇ ସମସ୍ୟା ଜାଗାକୁ ଯାଉଛନ୍ତି ଏବଂ ସେଇଠି ସମସ୍ୟାର ସମାଧାନ ହେଇପାରୁନାହିଁ।
ନିହାତି ଭାବେ ତୁଳସୀରାମ, ଆମେ ଏ ସମ୍ପର୍କରେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା, କିନ୍ତୁ କିଛି ସମୟ ପରେ ଆମେ ଫେରିବା, କିନ୍ତୁ ଦର୍ଶକ ବନ୍ଧୁ, ଆମେ ଯେଭଳି ଭାବେ ଧାମନଡଙ୍ଗା ଅଞ୍ଚଳରୁ ଗୋଟିଏ ପ୍ରକାର ଚିତ୍ର ଦେଖାଉଥିଲେ କି ଦୀର୍ଘ ଦିନ ଧରି ଏ ସମସ୍ୟାର ସମାଧାନ କରାଯାଉନାହିଁ, ଯାହାଫଳରେ କି ଶହ ଶହ ମହିଳା ପାଣି କଷ୍ଟରେ ଯଦି କହିବା ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଅନେକ ବାର ସରପଞ୍ଚକୁ ଅବଗତ କରାଗଲାଣି, ଜିଲ୍ଲା ପ୍ରଶାସନ, ବ୍ଲକ ଅଧିକାରୀଙ୍କୁ ଅବଗତ କରାଗଲାଣି, କିନ୍ତୁ କୌଣସି ପ୍ରକାର ଏହାର ସମାଧାନ ମଧ୍ୟ କରାଯାଉନାହିଁ ଏବଂ ଆଗକୁ ମଧ୍ୟ ଗୋଟିଏ ପ୍ରକାର ନିର୍ବାଚନ ମଧ୍ୟ ରହିଛି ଏବଂ ସିଧାସଳଖ ଚେତାବନୀ ଦେଇଛନ୍ତି କି ଯଦି ନିର୍ବାଚନ ପୂର୍ବରୁ ପାଣି ସମସ୍ୟା ସମାଧାନ କରା ନଯାଏ ତାହେଲେ ଭୋଟ ବର୍ଜନ କରାଇବା ପାଇଁ ଗୋଟିଏ ପ୍ରକାର ଚେତାବନୀ ମଧ୍ୟ ଦିଆଯାଇଛି। ଏଭଳି ଭାବେ ଆମେ ଆଲୋଚନା କରୁଥିଲେ କି ତୁରେକେଲା ବ୍ଲକ ଅନ୍ତର୍ଗତ ଧାମନଡଙ୍ଗା ଅଞ୍ଚଳରୁ ଏହି ପାଣି ସମସ୍ୟା ଆସିଛି ଏବଂ କିଛି ମହିଳାମାନଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ରଖୁଥିଲେ ଏବଂ ମହିଳାମାନେ ଯଦି କହିବା ଗୋଟେ ପ୍ରକାର ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ଗୋଟେ ପ୍ରକାର କ୍ଷୋଭ ଝାଡ଼ିଛନ୍ତି। ଦୀର୍ଘ ଦିନର ସମସ୍ୟା ରହିଛି, ଦୀର୍ଘ ଦିନ ଧରି ସେମାନେ ଅନେକ ବାର ଦାବି କରିଲେଣି, ଅନେକ ବାର ସେମାନେ ପ୍ରଶାସନିକ ଅଧିକାରୀ, ବ୍ଲକ ଅଧିକାରୀଙ୍କ ନିକଟରେ ଗୁହାରି କରିଛନ୍ତି, କିନ୍ତୁ କୌଣସି ପ୍ରକାର ସମସ୍ୟାର ସମାଧାନ କରାଯାଉ ନାହିଁ। ଏବଂ ବର୍ତ୍ତମାନ ମହିଳାମାନେ ଏକତ୍ରିତ ହୋଇଛନ୍ତି, ମେଳି ବାନ୍ଧିଛନ୍ତି ଏବଂ ତାପରେ ଚେତାବନୀ ଦେଇଛନ୍ତି, ଯେହେତୁ ଆଗକୁ ନିର୍ବାଚନ ରହିଛି ଏବଂ ନିର୍ବାଚନ ପୂର୍ବରୁ ଯଦି ଏ ସମସ୍ୟାର ସମାଧାନ କରା ନଯାଏ ତାହେଲେ ସିଧାସଳଖ ଭୋଟ ବର୍ଜନ କରିବା ସହ ଗରା ବାଲ୍ଟି ଧରି ରାସ୍ତାରୋକ କରିବା ପାଇଁ ଗୋଟିଏ ପ୍ରକାର ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଏହି ଯେଉଁ ଚେତାବନୀ ଦେଇଛନ୍ତି, ଏହି ଯେଉଁ ଆନ୍ଦୋଳନ କରିବା ପାଇଁ ଗୋଟିଏ ପ୍ରକାର କହିଛନ୍ତି, ପ୍ରଶାସନିକ ବ୍ଲକ ଅଧିକାରୀଙ୍କ ଉପରେ କେତେ ପ୍ରଭାବ ପଡୁଛି ଏବଂ କେତେ ଶୀଘ୍ର ଏହି ସମସ୍ୟାର ସମାଧାନ କରୁଛନ୍ତି ସେ ବିଷୟରେ ଆଲୋଚନା କରିବା ପାଇଁ ମୁଁ ପୁଣି ଥରେ ଫେରିବି ତୁଳସୀରାମଙ୍କ ପାଖକୁ ଫେରିବି। ତୁଳସୀରାମ, ଯେଉଁଭଳି ଭାବେ ବର୍ତ୍ତମାନ ଯଦି କହିବା ଆଗକୁ ନିର୍ବାଚନ ରହିଛି, ଗୋଟିଏ ପ୍ରକାର ମହିଳାମାନେ ଏକତ୍ରିତ ହୋଇଛନ୍ତି, ମେଳି ବାନ୍ଧିଛନ୍ତି ଏବଂ ସିଧାସଳଖ ଚେତାବନୀ ଦେଇଛନ୍ତି ରାସ୍ତାରୋକ କରିବା ପାଇଁ, ଭୋଟ ବର୍ଜନ କରିବା ପାଇଁ ଗୋଟିଏ ପ୍ରକାର ଚେତାବନୀ ଦେଇଛନ୍ତି। କିନ୍ତୁ ଆପଣଙ୍କୁ ଲାଗୁଛି କି ଏହି ଯେଉଁ ନାରା ଦେଇଛନ୍ତି ମହିଳାମାନେ ମେଳି ବାନ୍ଧିକି, ଏହା ପ୍ରଶାସନିକ ଅଧିକାରୀ, ବ୍ଲକ ଅଧିକାରୀଙ୍କ ନିକଟରେ ପ୍ରଭାବ ପଡ଼ିବ କି? ଏହି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବେ କି?
ତାକୁ ଉଠେଇଲେ ଲାଭ କଣ? ସେ ଜାଣିଛି ମୁଁ ଶୋଇ ନାହିଁ। ସେଇଭଳି ପ୍ରଶାସନ ମଧ୍ୟ ସେ ଜାଣିଛି, ଏ ସମସ୍ୟା ଭିତରେ ଅବଗତ ଅଛି, ଏ ସମସ୍ୟାକୁ ସେ ପୁଙ୍ଖାନୁପୁଙ୍ଖ ଜାଣିଛି, ହେଲେ ଜାଣିକି ମଧ୍ୟ ସେ ଅଜଣା ଭଳିଆ ରହିଛି। ପ୍ରଶାସନ ବିଭାଗୀୟ ଏସଡିଓ ଜାଣିଛନ୍ତି, ବିଭାଗୀୟ ଜେଇ ଜାଣିଛନ୍ତି, ଲୋକପ୍ରତିନିଧି ଜାଣିଛନ୍ତି, ବିଧାୟକ ଜାଣିଛନ୍ତି, ଏଇଟା କଣ ନୂଆ କଥା ନୁହଁ। ତଥାପି ଜାଣିକି ଅଜଣା ଅଛନ୍ତି। ତେଣୁ ତୁ ଯେତେ କହିଲେ କଣ ହବ? ଏମାନଙ୍କୁ ବିଲକୁଲ କିଛି ଲାଗୁନାହିଁ। ସେମାନଙ୍କୁ ଯେତେ କହିଲେ ମଧ୍ୟ ଏମାନେ ପୁରାପୁରି ଯଦି ଆମେ କହିବା, ସେମାନେ ବିଲକୁଲ ଶୁଣୁନାହାନ୍ତି। କାହିଁକି ଜାଣିଛନ୍ତି, ଏମାନଙ୍କୁ ସହଯୋଗ କରିବାର ମନୋଭାବ ନାହିଁ। ମୁଁ ଆଉ ଜଣେ ମଧ୍ୟ ମହିଳା ଅଛନ୍ତି, ତାଙ୍କ ସହିତ ମୁଁ ଆଉ ଥରେ ଫେରିବି। ବଡ଼ମା, ଆପଣଙ୍କର ଗାଁରେ ପାଣି ସମସ୍ୟା ରହୁଛି, ଆପଣ ପାଣି ସମସ୍ୟା ରହୁଛି, ଲୋକ କହିଲେ ନ, ସରକାର ନି ଶୁଣବାର, ପ୍ରଶାସନ ନି ଶୁଣବାର, ଏବେ ପାଣି ସମସ୍ୟା ରହୁଛି, କାଣା କହିବେ କଣ?
ମୁଁ ସେ ବେଲମତି କୁଟା, ମୁଁ ଧାମନଡଙ୍ଗା 2 କିଲୋମିଟର ରାସ୍ତା ନୁହେଁ ଆମେ ପାଣି ମୁଟେ ପାଇବାର ନାହିଁ, ପୁରା ଡାକନୁ ଯାଉଛୁ। ସେଟା ସଲେ 8 ବଜେ ସୁବିଧା ସବୁ ଥିବା ନା କଣ୍ଟାବାଞ୍ଜି କଲେ ପରିସ୍ଥିତି ଥିବା ନା କେଁ। ଗୋଟେ ଗୋଟେ ଗାଁରେ ସବୁ ସରକାର ଘର ପ୍ରତି ପାଣି ଦଉଛି, ଆମର ଗାଁକେ ମୋଟେ ପାଣି ନେଇ ହେବା। ସେଟା ଗାଁ ଗହଳି କେନ୍ତା ସବ ୱାଟର ସେଟ୍ ହଉ କି କାଣା ହଉ, କୁଆ କୁଡ଼ି କରିଦେଇଥିଲା ସରକାର, ସେଟା କୁଡ଼ି କରି ସବୁ ଫୋପାଡ଼ି ଦେଲା। ଏବେ କେତେ ସମସ୍ୟା ହଉଛି, ଝାଡ଼ା ବାତି କେତେ ଅନେକ କଥା ହେଇଛି। କଣ୍ଟାବାଞ୍ଜି କଲେ କରି ଏଡ଼େ ବଡ଼ ଏମଏଲଏ କରି ଏଠି ଭୋଗ କରୁଛନ୍ତି ଆଜ୍ଞା।
ଆପଣ ସରପଞ୍ଚକୁ ଭୋଟ ଦେଇଥିଲେ?
ଭୋଟ ଦେଲେ ହେଲେ କାଁ କରିବ ଆଜ୍ଞା,
ସରପଞ୍ଚକୁ କହିଲେ ନା?
ସରପଞ୍ଚ କହିଲୁ, ବିଡିଓ କହିଲୁ, କଲେକ୍ଟର କହିସାରିଲୁ ନା, ତହସିଲ ଅଫିସ କହିସାରିଲୁ ନା।
ଆପଣଙ୍କର ଗାଁରେ ସରପଞ୍ଚ ଅଛନ୍ତି?
ସରପଞ୍ଚ ଥିଲେ କାଁ କରବ ଆଜ୍ଞା, ଗାଁ
ଆପଣଙ୍କର ଘରରୁ କେତେ ଦୂର ସରପଞ୍ଚ ଘର?
ଯେହେତୁ 1 କିଲୋମିଟର ରାସ୍ତା ହଉ କି 2 କିଲୋମିଟର ରାସ୍ତା, ସେ ସବୁ ବୁଝବା ନାଇଁ ନା ଆଜ୍ଞା। ଗାଁର
ଆପଣ ଭୋଟ ନେଲା ବେଲେ କାଣା କହିଥିଲେ?
ଭୋଟ ଦେଇଛୁ।
ଭୋଟ ଦେଲା ବେଲେ କାଣା ବୋଲୁଥିଲେ ସେ?
କରିଦେମି କହି ବୋଲି ଅନେକ ନେତା କହେସନ୍, ମାସ ଭୋଟ ଦେଇ ସାରିଲେ କେହି ନାଇଁ ଶୁଣସନ୍। ଆମର ସମସ୍ତ ଜାନି ଆନ୍ତେ ନବୀନ ପଟ୍ଟନାୟକ ବାବୁ ଜଣସ।
ନିହାତି ଭାବେ ତୁଳସୀରାମ, ଆଉ ଗୋଟେ କଥା ଯଦି କହିବା, ଯେଭଳି ଭାବେ ବରିଷ୍ଠ ବ୍ୟକ୍ତିମାନେ ମଧ୍ୟ ରହିଛନ୍ତି ଏବଂ ଗୋଟିଏ ପ୍ରକାର ସେମାନେ ମଧ୍ୟ କହିଛନ୍ତି କି କୌଣସି ପ୍ରକାର କୌଣସି ଅଧିକାରୀ ମଧ୍ୟ ଏହି ସମସ୍ୟାର ସମାଧାନ କରୁନାହାନ୍ତି, କିନ୍ତୁ ପାଖାପାଖି କେତେ ବର୍ଷ ହେଲା ଏ ସମସ୍ୟା ଲାଗି ରହିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରତ୍ୟେକ ଦିନ ପାଣି ଟପାଇବା ପାଇଁ ଡହଳ ବିକଳ ହେଉଛନ୍ତି, କେତେ କିଲୋମିଟର ଚାଲି ଚାଲି ଯାଇ ସେମାନେ ପାଣି ଆଣୁଛନ୍ତି।
ଦେଖନ୍ତୁ କାଦମ୍ବରୀ, ମୁଁ ଆଉ ଜଣେ ମଧ୍ୟ ଏଇ ଗାଁର ବାସିନ୍ଦା ଅଛନ୍ତି, ତାଙ୍କ ସହିତ ମଧ୍ୟ ମୁଁ ସିଧାସଳଖ ଆଲୋଚନା କରିବି।
ଆଜ୍ଞା,
ଜଣେ ବୟସ୍କ ମହିଳା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ସେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି, ସେ ମଧ୍ୟ କଟାକ୍ଷ କରିଛନ୍ତି ଏବଂ ସେ ମଧ୍ୟ ଦୃଢ଼ତାର ସହିତ କ୍ଷୋଭ ପ୍ରକାଶ କରିଛନ୍ତି। ତାଙ୍କ ଘରଠୁ ସରପଞ୍ଚଙ୍କ ଘର ମାତ୍ର ଅଧ କିଲୋମିଟର ହବ। ସରପଞ୍ଚ ମଧ୍ୟ ଭୋଟ ଭିକ୍ଷା ପାଇଁ ଆସିଥିଲେ, ଏଇ ସାହିକୁ ଆସିଥିଲେ, ଏଇ ଗାଁକୁ ଆସିଥିଲେ। ଏଇ ସରପଞ୍ଚ ଯୋଉ ଅଛନ୍ତି ଧାମନଗା ଗାଁର ସେଇ ବାସିନ୍ଦା ଅଛନ୍ତି ଏବଂ ସରପଞ୍ଚ ମଧ୍ୟ ଅନେକ ଥର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଯେତେବେଳେ ପାଣି ସମସ୍ୟା ହଉଛି ସେ ମଧ୍ୟ ଆସିଲେ ନାହିଁ। ତେଣୁ ପ୍ରତିଶ୍ରୁତି ଭୁଲିଯିବା ସଂସ୍କୃତି ହିଁ ସେମାନଙ୍କର ଜନ୍ମ। ତେଣୁ ମୋର କହିବାର ମାନେ ଏଇଟା ରହୁଛି, ଅନେକ ସମୟରେ ଆମେ ଖବର ପ୍ରକାଶନ କରୁଛୁ, ପ୍ରସାରଣ କରୁଛୁ, ଯେତେବେଳେ ପ୍ରଶାସନ ଦେଖୁଛି, ପ୍ରଶାସନଙ୍କ ନଜରକୁ ଆଣୁଛୁ, କିନ୍ତୁ ଖାମଖିଆଲି ମନୋଭାବ ପାଇଁ ହିଁ ଏମାନେ ସମସ୍ୟାରେ ଭୋଗୁଛନ୍ତି। ମୁଁ ଆଉ ଜଣେ ଗାଁ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ଗାଁରେ ପାଣି ସମସ୍ୟା କେତେ ଦିନ ଅଛି ଆଉ ଆପଣ ପାଣି ସମସ୍ୟା କାଜେ କାଣ କେନ୍ତା ସମସ୍ୟା ଭୋଗୁଛନ୍, ମା ଭଉଣୀ କେନ୍ତା ହଇରାଣ ହଉଛନ୍, ଆଉ ଇତାର ସମସ୍ୟା ଯଦି ଆଗାମୀ ଦିନରେ ସମାଧାନ ନେଲେ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କାଣା ରହିବା?
ଆଜ୍ଞା, ଏଟା ତ 6 ମାସ ହେଇଗଲା, ପାଣିର ସମସ୍ୟା ବହୁତ ଅଛି ଆମ ଗାଁରେ। କିନ୍ତୁ ପ୍ରଶାସନକେ ବହୁତ ଆମେ ପତ୍ର ମାଧ୍ୟମରେ କରି ନିଜେ ଭେଟି କରି ତାକେ ବହୁତ ଏଇଟା କଲୁନ ଆଜ୍ଞା, କିଏ ଶୁଣବାର ନେଇ ଆମର କଥା। ତାପରେ କେତେ ଏଇଟା କର୍ମା, ସରପଞ୍ଚ କେ କହିଲୁ, ସବକେ କହିଲୁ, କିଏ ତ ନାଇଁ ଶୁଣୁଛନ୍। ଯଦି ଆଗାମୀରେ ଯଦି ପ୍ରୋବ୍ଲେମ ରହିବା ଆଜ୍ଞା, ସେ ମେଗା ପ୍ରୋଜେକ୍ଟ ସେ SDO କେ କହୁଛୁ, ସେ ମେଗା ପ୍ରୋଜେକ୍ଟ କେ କହୁଛନ୍, ସେ କେବେ ମେଗା ପ୍ରୋଜେକ୍ଟ ହେବା, କାଣା ହେବା, ଏତିକି ଦିନ ତ ସବୁ ଖତମ ହେଇଯାଇଥିବ।
ଏବେ ଆପଣ କେମିତି ପାଣି ବ୍ୟବହାର କରୁଛନ୍ତି? ବର୍ତ୍ତମାନ ପାଣି ସମସ୍ୟା,
ବର୍ତ୍ତମାନ ପାଣି ସମସ୍ୟା ଆମେ ସେ କେହି ଡୁଲି, କେହି ସେ ଚୁଆଁ ଫୁଆଁରୁ ଆନିକରି ସେନେ କିଏ ରୋଗ ହଉଛେ, କିଏ କାଣା ହଉଛେ, କିଏ ଡାଇରିଆ ହଉଛେ, ବହୁତ ସମସ୍ୟା ଚାଲିଛି।
ପାଣି ସମସ୍ୟା ଯଦି ସମାଧାନ ନହେଲେ କଣ ଆପଣଙ୍କର ପଦକ୍ଷେପ ରହିବ?
ଯଦି ଆମେ ପାଣି ସମସ୍ୟା ନାଇଁ ହେଲା ଆଜ୍ଞା ବୋଲେ ଆମେ ରାଜରାସ୍ତାରେ ଓହ୍ଲାବାର ଏଇଟା ଏକା ଗ୍ୟାରେଣ୍ଟି ଅଛି, ଆର୍ ଆମେ ଆରୁ କିଛି ଉପାୟ ନାଇଁ ନା।
ହଁ, ନିହାତି ଭାବରେ ଦେଖନ୍ତୁ କାଦମ୍ବରୀ, ଆମେ ପ୍ରତିକ୍ରିୟା ନଉଥିଲୁ, ଜଣେ ଗ୍ରାମବାସୀଙ୍କ ସହିତ ପ୍ରତିକ୍ରିୟା ନଉଥିଲୁ, ସେ ମଧ୍ୟ ସିଧାସଳଖ କହୁଛନ୍ତି ଯେ ଏମାନେ ମୌଳିକ ଅଧିକାର ପାଇଁ କାହିଁକି ଲଢିବାକୁ ପଡିବ, କାହିଁକି ରାସ୍ତାରୋକ କରିବାକୁ ପଡିବ, କାହିଁକି ଏମାନେ ପ୍ରତିବାଦ କରିବାକୁ ପଡିବ? ଏମାନଙ୍କୁ ଯେତେବେଳେ ମତଦାନ ଦିଆଯାଉଛି, ମତଦାନ ନ ଦଉଛନ୍ତି, ଏମାନଙ୍କୁ ମଧ୍ୟ ସ୍ଥାନୀୟ ପ୍ରଶାସନ ଏବଂ ଉଭୟ କେନ୍ଦ୍ର ରାଜ୍ୟ ସରକାର ଯାହା ସମସ୍ୟା ହଉଛି ଦେଖିବା କଥା। ଏମାନଙ୍କୁ ଗୋଟେ ଲୋକଙ୍କର ସମସ୍ୟା ପାଇଁ କାହିଁକି ପ୍ରଶାସନକୁ ପ୍ରତିବାଦ କରିବାକୁ ପଡିବ, ରାସ୍ତାରୋକ କରିବାକୁ ପଡିବ? ତ ଏଇ ବିଭିନ୍ନ ପ୍ରକାର ଆନୁଷାଙ୍ଗିକ ବ୍ୟବସ୍ଥା କଥା, ଏ ପ୍ରକାର ତମାମ ବିଷୟକୁ ଯଦି ଆମେ ଦେଖିବା, ତାହେଲେ କୋଉଠି ନା କୋଉଠି ଯଦି ଦେଖିବା ଏଇ ସମସ୍ୟାର ସମାଧାନ ନହେଲେ ଆଗାମୀ ପର୍ଯ୍ୟାୟରେ ଏହି ଅଞ୍ଚଳରେ ତୀବ୍ର ଜନ ଅସନ୍ତୋଷ ହେବ ଏବଂ ତୀବ୍ର ଜନ ଅସନ୍ତୋଷ ହେଲା ପରେ ରାସ୍ତାରୋକ ହେବ, ଅଫିସ ଘେରାଉ ହେବ, କାର୍ଯ୍ୟାଳୟ ଘେରାଉ ହେବ, ବିଡିଓଙ୍କ କାର୍ଯ୍ୟାଳୟ ଘେରାଉ ହେବ ଏବଂ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ଘେରାଉ ହେବ ଏବଂ ଯେତେବେଳେ ଘେରାଉ ହେବ ତାର ଉତ୍ତରଦାୟୀ ପ୍ରଶାସନ ରହିବେ। କାଦମ୍ବରୀ।
ନିହାତି ଭାବେ ତୁଳସୀରାମ, ବର୍ତ୍ତମାନ ଗୋଟିଏ ପ୍ରକାର ନାରା ଦେଇଛନ୍ତି ମହିଳାମାନେ, ଅସନ୍ତୋଷ ଝାଡ଼ିଛନ୍ତି, କ୍ଷୋଭ ଝାଡ଼ିଛନ୍ତି, ପ୍ରତିବାଦର ଗୋଟିଏ ପ୍ରକାର ସ୍ୱର ଉଠାଇଛନ୍ତି, ମେଳି ବାନ୍ଧିଛନ୍ତି। ତେବେ ଆଗକୁ ଏ ସମସ୍ୟାର ସମାଧାନ କେତେ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। କିନ୍ତୁ ଆମେ ମଧ୍ୟ ଗୋଟିଏ ପ୍ରକାର ଯେହେତୁ ଦୀର୍ଘ ଦିନ ଧରି ଏ ସମସ୍ୟାରେ ଯୁଝି ହେଲେଣି ପଞ୍ଚାୟତବାସୀର ମହିଳାମାନେ, ତ ଆମେ ମଧ୍ୟ ଗୋଟିଏ ପ୍ରକାର ନିବେଦନ କରିବା ବ୍ଲକ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ନିକଟରେ ଗୋଟିଏ ପ୍ରକାର ନିବେଦନ କରିବା କି ଯଥାଶୀଘ୍ର ଏହି ଧାମନଡଙ୍ଗା ପଞ୍ଚାୟତର ପାଣି ସମସ୍ୟାକୁ ଦୂର କରନ୍ତୁ ଏବଂ ଖରାଦିନେ ଯେଉଁଭଳି ଭାବେ ପାଣି କଷ୍ଟ ହେଉଛି ସେ କଷ୍ଟର ସମସ୍ୟାର ସମାଧାନ କରନ୍ତୁ ଏବଂ ପାଣି ସୁବିଧା ରୂପେ ଯୋଗାଇ ଦିଆଯିବା ପାଇଁ ଗୋଟିଏ ପ୍ରକାର ପଦକ୍ଷେପ ନିଅନ୍ତୁ। ଏହା ହିଁ ଆମେ ଗୋଟିଏ ପ୍ରକାର ନିବେଦନ କରିବୁ। ବହୁତ ବହୁତ ଧନ୍ୟବାଦ ତୁଳସୀରାମ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ସିଧାସଳଖ ତୁଳସୀରାମ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯଦି କହିବା ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଧାମନଡଙ୍ଗା ପଞ୍ଚାୟତରୁ ଯେଉଁଭଳି ଭାବେ ଜଳ କଷ୍ଟର ସମସ୍ୟା ଆସିଛି, କୋଉଠି ନା କୋଉଠି ଉତ୍କଟ ରୂପ ଧାରଣ କରିଛି ଏବଂ ମହିଳାମାନେ ଗୋଟେ ପ୍ରକାର ମେଳି ବାନ୍ଧିଛନ୍ତି ଏବଂ ସିଧାସଳଖ ଗୋଟେ ପ୍ରକାର ଚେତାବନୀ ଦେଇଛନ୍ତି କି ଯେହେତୁ ଆଗକୁ ନିର୍ବାଚନ ରହିଛି ଏବଂ ନିର୍ବାଚନରେ କୌଣସି ପ୍ରକାର ଯଦି ଏହି ସମସ୍ୟାର ସମାଧାନ କରା ନଯାଏ, ଅର୍ଥାତ୍ କୌଣସି ପ୍ରକାର ପ୍ରତିଶ୍ରୁତି ନ ଦିଆଯାଏ ଲିଖିତ ଭାବରେ, ତାହେଲେ ସିଧାସଳଖ ଭୋଟ ବର୍ଜନ କରିବୁ ଏବଂ ରାସ୍ତାରୋକ କରିବା ପାଇଁ ଗୋଟିଏ ପ୍ରକାର ଚେତାବନୀ ଦେଇଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଖରାଦିନେ ଜଳ କଷ୍ଟର ସମସ୍ୟା ସବୁଠାରୁ ଅଧିକା ରହିଥାଏ ପଞ୍ଚାୟତବାସୀଙ୍କ ପାଇଁ ଏବଂ ମହିଳାମାନଙ୍କ ପାଇଁ, କାହିଁକିନା ଖରାଦିନେ ପାଣି ପିଇବା ସମସ୍ତଙ୍କୁ ଜରୁରୀ ଥାଏ ଏବଂ ଯେତେବେଳେ ସେମାନେ ଅନେକ ଦିନ ଧରି ପଞ୍ଚାୟତ ଗ୍ରାମ ଯଦି କହିବା ସରପଞ୍ଚଙ୍କ ନିକଟରେ ଗୁହାରି କଲେଣି, ବ୍ଲକ ଅଧିକାରୀଙ୍କୁ ଜଣାଇଲେଣି, ଜିଲ୍ଲା ପ୍ରଶାସନ ନିକଟରେ ଗୋଟିଏ ପ୍ରକାର ଲିଖିତ ଭାବେ ଜଣାଇଲେଣି, କିନ୍ତୁ ବର୍ଷ ପରେ ବର୍ଷ ବିତିଗଲେ ମଧ୍ୟ କୌଣସି ପ୍ରକାର ସମସ୍ୟାର ସମାଧାନ କରାଯାଉନାହିଁ। ଆମେ ମଧ୍ୟ ନିବେଦନ କରିବୁ କି ଏହି ସମସ୍ୟାର ଶୀଘ୍ର ସମାଧାନ କରନ୍ତୁ ଏବଂ ପାଣି ଯେଉଁ ରାଜ୍ୟ ସରକାରଙ୍କ ରହିଛି ବସୁଧା ଯୋଜନା ମାଧ୍ୟମରେ ପଞ୍ଚାୟତକୁ ପାଣି ଯୋଗାଇବା ପାଇଁ, ସେହି ଯୋଜନା ମାଧ୍ୟମରେ ଲୋକମାନଙ୍କୁ ପାଣି ଯୋଗାଯାଉ, ଏହି ବ୍ୟବସ୍ଥା କରନ୍ତୁ, ଏହା ହିଁ ଆମର ନିବେଦନ ରହିବ। ତେବେ ଏହା ଉପରେ କେତେ କାର୍ଯ୍ୟାନୁଷ୍ଠାନ କରାଯାଉଛି, କେତେ ସମସ୍ୟାର ସମାଧାନ କରାଯାଉଛି, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ତେବେ ଆଜି ତ ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।